ଦୁଶୁଛି ଦୁଶୁଛି ଆଦି। Praise the Lord.
Praise the Lord.
Hallelujah.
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 ଆଉ ମୁଁ ଧନ୍ୟବାଦ ଦିଏ ହେବଳ ଭାଇଙ୍କୁ, ବହୁତ ସୁନ୍ଦର ଭାବେ ଆମମାନଙ୍କୁ ୱାର୍ସିପରେ କଢ଼ାଇ ନେଲେ ନେଇ। ବହୁତ ସୁନ୍ଦର ଲାଗେ ଯେତେବେଳେ ପରମେଶ୍ୱରଙ୍କର ଆରାଧନା, ସ୍ତୁତି, ପ୍ରଶଂସା, ମହିମା, ଗୌରବ କରୁ। ହାଲେଲୁୟା।
ହାଲେଲୁୟା।
ଲାଷ୍ଟ ଗୁରୁବାର ଦିନ ମଧ୍ୟ ଯୋଗେନ୍ଦ୍ର ଭାଇ ବହୁତ ସୁନ୍ଦର କଢ଼ାଇ ନେଇଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦିଏ ଦୁଇ ଭାଇଙ୍କୁ, ଯୋଗେନ୍ଦ୍ର ଭାଇ ଆଉ ହେବଳ ଭାଇଙ୍କୁ, ଆମମାନଙ୍କୁ କଢ଼ାଇ ନେଉଛନ୍ତି। ଏଇଟା କେତେ ନମ୍ବର ବାଇବଲ ଅଧ୍ୟୟନ?
3 ନମ୍ବର।
3 ନମ୍ବର ନାଇଁ କି? ଆମେ 3 ନମ୍ବର ବାଇବଲ ଷ୍ଟଡିକୁ ଯାଉଛୁ। ଆମେ ଦୁଇଟା ବାଇବଲ ଷ୍ଟଡି ସରାଇଲୁ, ଦୁଇଟାରେ ଗୋଟେ ବିଷୟ ଟପିକ ଆକା ଆମେ ସରାଇଛୁ ନାଇଁ କି? ପ୍ରଭୁଙ୍କର ଗୌରବ ହଉ। ଏବେ ପିଲାମାନେ ସ୍କୁଲ କାହିଁକି ଯାଉଛନ୍ତି?
ପାଠ ପଢିବାକୁ।
ନେଇକି ପାଠ ପଢବାକୁ ନେଇକି। ପାଠ ପଢବାକୁ ବୋଲେ କିଛି ଶିଖାଇଲା ଏକା ଶିଖୁଛନ୍ତି କି ନାହିଁ? ପାଠ ପଢାଇବାକୁ ବୋଲେ ସ୍କୁଲକୁ ଛାଡି ଖାଲି ପଠାଇ ଦବ, ଗୋଟେ ବ୍ଲାକ୍ ବୋର୍ଡ ନଥିବ, ଗୋଟେ ଶିକ୍ଷକ ନଥିବ ନେଇକି। ଆଦି ତୁ ଇଟି ଆକ ବସିଦେ ବାବା। କରେଣ୍ଟ ଗଲେ ବି ଟେନସନ ନାହିଁ, ଇନଭର୍ଟର ହେଇଗଲା। ହେଲେ ବି ଯୋଉମାନେ ଲେଖି ଜାଣୁଛ, ଲେଖିଲେ ଭଲ ଥିବ, କାହିଁକି ବହୁତ ସୁନ୍ଦର ବିଷୟ। ଯଦି କିଏ ଆମମାନଙ୍କୁ କ'ଣ ପଚାରି ଦେବେ, ଆମେ କହିପାରବା ନାହିଁ ବୋଲେ ଭଲ ନାହିଁ। ଏବେ ମୁଁ ମୋର ପୁଅକୁ ସ୍କୁଲ ପଠାଉଛି। ବିପୁଲ, ସେଟା ଦେଇଦେବା। ଏବେ ମୁଁ ମୋର ପୁଅକୁ ସ୍କୁଲ ପଠାଉଛି ନାଇଁ କି? ଖାଲି ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, କିଛି ଶିଖୁନଥିବ। ମୋର ଘରେ ମନେ କର ତାଙ୍କର ମାମୁଁ ହେବ, ମାମୁଁ ମାନେ ବେଶୀ କୋଶ୍ଚିନ୍ କରିବେ ନାଇଁ କି? ଆସିବେ, ଖାତା ମାନ ଗୋଟେ କାଇଁ କିସ୍ କିସ୍ ପଢୁଛୁ ଦେଖା ନାଇଁ କି? ଆମର ଘରେ ହଉଛି ସେମିତି। ଆଇବେ, ଦେଖା ଖାତା କାଢ଼େ ବୋଲା ବୋଲେ, ଖାତା କାଢ଼ିଲା ବୋଲେ ଅ ଆ ଜାଣିନଥିବ। ସେ ମାମୁଁ କିସ୍ କହିବ, ତୁ କେମିତି ପାଠ ପଢୁଛୁ ରେ, ତୋର ମା ବାପା ପାଠ ପଢାଉନାହାନ୍ତି ବୋଲି। ମାତ୍ର କୋଉଠି ଯାଉଥିଲା ସେ? ସ୍କୁଲରେ। ମା ବାପା କିସ୍ ଭାବେ ସ୍କୁଲରେ ଆଉ ଟ୍ୟୁସନ ଯଦି ପଠାଇଦେବା ପିଲାମାନଙ୍କୁ, ଭଲ ପାଠ ପଢବେ ନାଇଁ କି? ଭଲ ପାଠ ପଢବେ, ଶିକ୍ଷିତ ହେବେ, ଶିଖାଇବେ ବୋଲି। ଯଦି ସେ ପାଠ ପଢୁନାହିଁ ବୋଲେ କଣଟା ଭୁଲ କଣ କାର? ଏବେ ମୋର ପିଲାକୁ ସ୍କୁଲ ପଠାଉଛି, ଦରକାର ପଡ଼ିଲେ ମୁଁ ଟ୍ୟୁସନ ବି ପଢାଉଛି। ଯଦି ସେ ପାଠ ଭଲସେ ପଢୁନାହିଁ ବୋଲେ ଭୁଲ କାର? ଏକରେ ତାର, ନହେଲେ ଟିଚର ମାନଙ୍କର ଭୁଲ ନାଇଁ କି? ସ୍କୁଲର ଭୁଲ ନାହିଁ। ସ୍କୁଲର ଭୁଲ କି ଶିକ୍ଷକ ସେ ଏମିତି ଶିକ୍ଷକ ହେଇଥିବ, ସେମାନେ ମାନେ ପିଲାମାନଙ୍କୁ ଭଲସେ ଶିଖାଉନଥିବ ଏକରେ, ଦୁଇରେ ସେ ପିଲା ଗଦମୁଣ୍ଡା ପିଲା ହେଇଥିବ। ବୁଝିପାରୁଛ? ଯଦି ଗଦମୁଣ୍ଡା ପିଲାକୁ ବି ଯଦି ଭଲ ଶିକ୍ଷକ ପାଖେ ପଠାଇଦବ, ସେ ଭଲ କରବ କି ନାହିଁ? ହଁ, ଦେଖ, ଆମର ମା ବାପା ପାଠ ପଢିଥିଲେ କି? ଆମର ମା ବାପା, ହେବଳ ଭାଇ, ତମକୁ ତମର ମା ବାପା ପାଠ ଶିଖାଇଲେ କି? କିଏ ଶିଖାଇଲେ? ଭଲ ଶିକ୍ଷକ ଥିଲେ ତ ସେଟା ପାଇଁ ଆଜି ପଢି ପାରୁଛନ୍ତି, ଲେଖି ପାରୁଛନ୍ତି। ବୁଝିପାରୁଛ? ମତେ ବି ମୋର ମା ବାପା ଶିଖାଇ ନାହାନ୍ତି, ମତେ ପଠାଇଲେ ଖାଲି ମା ବାପା। କାହିଁକି? ମା ବାପାର ଇଚ୍ଛା ଥିଲା ଆମେ ଅଶିକ୍ଷିତ ହେଲୁ, ପିଲାମାନେ ଅଶିକ୍ଷିତ ନ ହୁଅନ୍ତୁ, ପିଲାମାନେ ଟିକେ ଶିଖନ୍ତୁ, ପିଲାମାନେ ବସନ୍ତୁ, ପାଠ ପଢନ୍ତୁ, ସେମିତି ପଠାଇଲେ। ମାତ୍ର ଆମର ଶିକ୍ଷକ ମାନେ ଭଲ ଥିଲେ, ସେଟା ପାଇଁ ଆମେ ପାଠ ପଢି ପାରିଲୁ। Praise the Lord. ବୁଝିପାରୁଛନ୍ତି? ଆମର ଶିକ୍ଷକ ମାନେ ଭଲ ଶିଖାଇଲେ ବୋଲି ଇଏ କରୁଛୁ। ଆଉ ଏଇଟା ଗୁରୁବାର ଦିନ ସନ୍ଧ୍ୟା ନେଇକି 7ଟା ବୋଲେ ବେଶୀ ଜଲ୍ଦି ହେଇଯାଉଛି, କାହିଁକି ଭଉଣୀ ମାନ ରୋଷେଇ ବାସ ଥିବ। 7ଟା ଅଧେରୁ 9ଟା ଗୁରୁବାର ଦିନ, ପ୍ରତି ଗୁରୁବାର ଆମର ଗୋଟେ ବାଇବଲ ଅଧ୍ୟୟନ ଥିବ। ବୁଝିପାରିଲ? ଯେମିତି ସ୍କୁଲରେ ପିଲାମାନେ ସାହିତ୍ୟ ଅଧ୍ୟୟନ, ଗଣିତ ଅଧ୍ୟୟନ, ବିଜ୍ଞାନ ଅଧ୍ୟୟନ ଥାଉଛି, ଷ୍ଟଡି ଥାଉଛି, ସେମିତି ବାଇବଲ ଷ୍ଟଡି ମଧ୍ୟ ଗୋଟେ ଚର୍ଚ୍ଚ ପାଇଁ ଆବଶ୍ୟକ ଅଛି। ଯଦି ଗୋଟେ ବାଇବଲ ଷ୍ଟଡି ନାହିଁ, ଖାଲି ଆତ୍ମିକ ବିଷୟ ପ୍ରଚାର କରି ଆମେ ପଳେଇ ଯିବୁ, ତ ମାନେ ଶିକ୍ଷିତ କେମିତି ହେବ ନାଇଁ କି? ସେଥିପାଇଁ ଆମକୁ ବାଇବଲ ଷ୍ଟଡି ଆବଶ୍ୟକ ଅଛି। ଆଉ ଆମେ ଧନ୍ୟବାଦ ଦଉଛୁ, ଦେବଗାନ୍ନା ଉପାସନା ମଣ୍ଡଳୀରେ ବାଇବଲ ଷ୍ଟଡି ଗୋଟେ ଅଛି। ଆଜିକୁ ଆମେ ଏଇଟା 3 ନମ୍ବର ଷ୍ଟଡି ନେବା। Praise the Lord. ଦେଖ, ତମେ କିଛି ଜାଣିଥିଲ କି? ମୁଁ ବି କିଛି ଜାଣିନଥିଲି। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମର ଚର୍ଚ୍ଚରେ ଗୋଟେ ବାଇବଲ ଷ୍ଟଡି ଥିବା ଯୋଗୁଁ ମୁଁ ବାଇବଲ ଟିକେ ଟିକେ ଜାଣିପାରୁଛି। ମୁଁ ଲାଷ୍ଟ ଥର କହିଥିଲି, ତମେ କି ଖ୍ରୀଷ୍ଟିଆନ ବୋଲି କିସ୍ କହିବ? Bible Christian. Praise the Lord. ବୁଝିପାରିଲ? ବାଇବଲ ଖ୍ରୀଷ୍ଟିଆନ ଆମେ। ଆମକୁ ତମେ ଜେଲସି କହିଲେ ଧନ୍ୟବାଦ ନେଇକି, ପେଣ୍ଟିକୋଷ୍ଟାଲ କହିଲେ ଧନ୍ୟବାଦ ନେଇକି, ବ୍ରଦରେନ୍ସ କହିଲେ ଧନ୍ୟବାଦ ନେଇକି, ଆଉ ଅନ୍ୟାନ୍ୟ ବାପ୍ଟିଷ୍ଟ କହିଲେ ବି ଧନ୍ୟବାଦ ନେଇକି, ଯୋଉଟା କହିଲେ ଧନ୍ୟବାଦ। ଆମେ ସବୁ ହେଇପାରବୁ।
ମାତ୍ର ବାଇବଲ କଣ କହୁଛି ସେ ଅନୁସାରେ ଆମେ ଚାଲିପାରିବୁ। ଠିକ ଅଛି? ପିଲାଟା ବି ସେମିତି ହଉଥିବେ, ଆମେ ଇଆଡ଼େ ଧ୍ୟାନ ଦେବା, ଧୀରେ ଧୀରେ ଶିଖିଯିବେ। ଛୋଟ ଅଛନ୍ତି ଆମର ପୁଅ ଝିଅମାନେ ବି ଛୋଟ ଥିଲେ, ଟିକେ କୁଚକୁଚ ହଉଥିଲେ, ମା ବାପା ଟିକେ ପାଖରେ ବସିଦେଲେ ଧୀରେ ଧୀରେ ସୁଧୁରି ଯିବେ। ଠିକ ଅଛି, ଠିକ ଅଛି। ଆମେ କୋଉ ବିଷୟ ଷ୍ଟଡି ନଉଛୁ?
ପ୍ରାର୍ଥନା କିପରି କରିବା?
ନେଇକି ଆପଣମାନଙ୍କର ଆଗରେ ସ୍କ୍ରିନ୍ ବି ଲଗା ହେଇଛି ନେଇକି, ସେତେବେଳେ ବଢିଆ ଆସୁଥିଲା, ଏବେ ଡାଇରେକ୍ଟ ଡାଇରେକ୍ଟ ଆଇବ ନେଇ। କାହିଁକି ଆମର ପାଖେ ବ୍ଲାକ୍ ବୋର୍ଡ ନାହିଁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମନେ ରହୁ, ଆପଣମାନେ ଶିଖନ୍ତୁ, ସେଥିପାଇଁ ମୋର ଲ୍ୟାପଟପ୍ ଆଣି ସ୍କ୍ରିନ୍ କାଷ୍ଟ କରିକିନା ସ୍କ୍ରିନ୍ ଦେଖାଇକିନା ମୁଁ କହୁଛି। ଆଉ ପ୍ରତ୍ୟେକ ରେଫରେନ୍ସ ଲେଖୁଥିବ ହେଲା, ପ୍ରତ୍ୟେକ ବିଷୟ। ପ୍ରାର୍ଥନା କିପରି କରିବା, କାହିଁକି ମୁଇଁ ପ୍ରାର୍ଥନା କିପରି କରିବାର ଟପିକ ନେଲି? ଯେତେବେଳେ ମୁଁ ଦେଖିଲି ପ୍ରାର୍ଥନା ଯଦି ଆମେ କରିପାରବା ନାହିଁ, ଜଣେ ଯଦି ଭାଇ ଗୋଟେ କୁଣିଆ ଯାଇଛୁ କି କାରଟି ଯାଇଛୁ କି ଆମର ଘରେ ବନ୍ଧୁବାନ୍ଧବ ଆସିଛନ୍ତି, କିଏ ହେଲେ ତ ତମର ସ୍ପିରିଚୁଆଲ ଲାଇଫ ଦେଖିବେ ନାଇଁ କି? ଆଗରେ ତମେ ଅନ୍ୟ ଅନ୍ୟ ଦୁଶୁଥିଲ ବୋଲବେ ନାଇଁ କି? ଆଗରେ ମୁଇଁ ଦେଖୁଥିଲି ଏ ଭଉଣୀ ଅନ୍ୟ ଦୁଶୁଥିଲା ନାଇଁ କି, ଅଶୋକ ଅନ୍ୟ ଦୁଶୁଥିଲା, ଏବେ ଗୋଟେ ଅନ୍ୟ ପ୍ରକାର ଦୁଶୁଛ, ତାର ରାଜ କଣ ନାଇଁ କି? ତମେ ଏତେ ଭଲ ଦୁଶବାର ରହସ୍ୟ କଣ ବୋଲେ ତମେ କିସ୍ କହିବ? ନିଶ୍ଚୟ କହିବ ଗୋଟେ ବିଷୟ, ଆମେ ଚର୍ଚ୍ଚ ଯାଉଛୁ ନାଇଁ କି, ପ୍ରାର୍ଥନା ଯାଉଛୁ ଆକା ବୋଲବେ। ଦେଖ, ଚର୍ଚ୍ଚ ଯାଉଛୁ ବୋଲି ବହୁତ କମ ଲୋକ କହିବେ। କିସ୍ କହିବେ? ପ୍ରାର୍ଥନା ଯାଉଛୁ, ରବିବାର ପ୍ରାର୍ଥନା ଯାଉଛୁ, ଗୁରୁବାର ପ୍ରାର୍ଥନା ଯାଉଛୁ, ଶୁକ୍ରବାର ପ୍ରାର୍ଥନା ଯାଉଛୁ, ସେଟା ପାଇଁ ଆମେ ଭଲ କଥାବାର୍ତ୍ତା, ଭଲ ପିନ୍ଧା ଉଡ଼ା ନେଇକି ଟିକେ ଚେଞ୍ଜ ହଉଛୁ, ପରିବର୍ତ୍ତନ ହଉଛୁ ବୋଲବେ ନେଇକି। ସେତିକି ବେଳେ ସେ ଭାଇ କହିବେ ମୋର ପାଇଁ ଟିକେ ପ୍ରାର୍ଥନା କର ବୋଲେ, ନାଇଁ ମୁଇଁ ପ୍ରାର୍ଥନା କରି ଜାଣି ନାହିଁ ବୋଲେ କେମିତି ଲାଗବ? ଛି ଛି, କୋଉ ଚର୍ଚ୍ଚରେ ଯାଉଛ ବୋଲା ପରେ ନାଇଁ କି? ତମକୁ ପ୍ରାର୍ଥନା କରି ଜାଣିନ, ତମେ କହୁଛ ମାତ୍ର ବାଇବଲ ଖ୍ରୀଷ୍ଟିଆନ, ତମେ କହୁଛ ଆମେ ଉପାସନା ଚର୍ଚ୍ଚର ଖ୍ରୀଷ୍ଟିଆନ ନାଇଁ କି, ମାତ୍ର ପ୍ରାର୍ଥନା କରି ଜାଣୁନ, କି ଫାଇଦା? ସେଟା ପାଇଁ ଆମେ ଫାଷ୍ଟ କଣ ଶିଖୁଛୁ? ପ୍ରାର୍ଥନା କିପରି କରିବା। Praise the Lord. ଆଉ ମୁଁ ଗୋଟେ ସଣ୍ଡେ ସ୍କୁଲକୁ ଶିଖାଇଲା ପରେ ଶିଖାଉଛି, କାହିଁକି ନା ଦେଖ, ଦିନ ଆଇବ ତମେ ଅନ୍ୟ ଲୋକକୁ ଶିଖାଇବାକୁ ଯିବ, ଆମେ ସବୁବେଳେ ରହିବୁ ନା, ତମେ ମାନେ ଅନ୍ୟ ଲୋକକୁ ଶିଖାଇବ ପ୍ରାର୍ଥନା କିପରି କରିବ। ପ୍ରାର୍ଥନା କିପରି କର ବୋଲେ ଆମେ ଅନେକ ଜାଗାରେ ଦେଖୁଛୁ, ଅନେକ ଲୋକ ଅନେକ ପ୍ରକାର ପ୍ରାର୍ଥନା କରୁଛନ୍ତି ନାଇଁ କି? କିଏ କେମିତି ପ୍ରାର୍ଥନା କରୁଛି, ଅନେକ ଲୋକର ଅନେକ ଢାଞ୍ଚା ଥାଉଛି, ଅନେକ ବିଷୟ ଥାଉଛି, ମାତ୍ର ଆମେ କେମିତି ଖ୍ରୀଷ୍ଟିଆନ? ଆମେ ବାଇବଲ ଖ୍ରୀଷ୍ଟିଆନ। ଆମେ ବାଇବଲରୁ ଦେଖିବାର ଅଛି ବାଇବଲ କଣ କହୁଛି। ବାଇବଲ କଣ କହୁଛି ପ୍ରାର୍ଥନା ବିଷୟରେ? କୋଉଟା ଦେଖିଥିଲୁ ଆମେ? ମାଥିଉ 6ର 9ରୁ 13। Praise the Lord. କିଏ ଶିଖାଇଛନ୍ତି ଏ ପ୍ରାର୍ଥନା? ପ୍ରଭୁ ଯୀଶୁ ଶିଖାଇଛନ୍ତି। ଆଉ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନାରୁ ଯେତେବେଳେ ଷ୍ଟଡି ସରବ, ଏଇ ଅଧ୍ୟୟନ ସରୁ ସରୁ ଆମେ ଶିଖିଯିବା ଆମେ ପ୍ରାର୍ଥନା କେମିତି କରବାର ଅଛି। ପ୍ରାର୍ଥନା ବି ମନ ଇଚ୍ଛା କଲେ ହେବ ନା, କାହିଁକି ଦେଖ 6ର କାଢବା, ଯଦି ବାଇବଲ ଅଛି କାଢବ, ଯଦି ଦେଖିପାରବ। ଏଠି ପ୍ରାର୍ଥନା ଯେତେବେଳେ କରାଯାଉଛି, ଆସି ପଚାରୁଛନ୍ତି କେତେ ଜଣ ଶିଷ୍ୟମାନେ, ଏଣୁ ସେମାନେ 8ରେ।
ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ଆମେନ୍, ଆମେନ୍। Praise the Lord. ଏହା ସବୁ ମଣ୍ଡଳୀରେ ପ୍ରାର୍ଥନା କମ୍ପଲସରି ପ୍ରାର୍ଥନା ନାଇକି?
Praise the Lord.
ଆମେ ପ୍ରତ୍ୟେକ ମଣ୍ଡଳୀରେ ଯଦି ଦେଖବା, ଆମେ ଯିବା, ସବୁଠି ଶେଷ ପ୍ରାର୍ଥନାରେ କଣ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କେତେ ଜଣ କହନ୍ତି ନାଇକି, ସ୍ୱର୍ଗସ୍ଥ ପ୍ରାର୍ଥନା କହନ୍ତି, ଶେଷ ପ୍ରାର୍ଥନା ବୋଲି ବି କେତେ ଜଣ ମଣ୍ଡଳୀ କହନ୍ତି। ସେଇ ପ୍ରାର୍ଥନା ନେଇକିନା ଆମେ ତାକୁ 5 ଭାଗ କରିଥିଲୁ ପ୍ରଥମ କ୍ଲାସରେ। ଫାଷ୍ଟ ନମ୍ବର ହଉଛି କିସଟା? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ସେକେଣ୍ଡ ଭାଗ କରିଥିଲୁ ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। 3 ନମ୍ବରରେ ଆମେ ଭାଗ କରିଥିଲୁ ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ ନାଇକି। 4ରେ ଆମେ କରିଥିଲୁ ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଉ 5ରେ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ଆଉ 6ରେ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଆଉ ଆମେ ପ୍ରଥମ ଦିନ ଆମେ ଦେଖିଥିଲୁ ନାଇକି, ପ୍ରଥମ ଭାଗର ବିଷୟ ଥିଲା ନାଇକି, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ତାକୁ ଆମେ ପାର୍ଟ ଗୋଟେ ବିଷୟ ଦେଇଥିଲୁ। ସେ ବିଷୟ ହେଉଛି ପିତାଙ୍କ ସହିତ ସମ୍ପର୍କ ନାଇକି। ଆମେ ଶିଖିଲୁ ପିତାଙ୍କ ସହିତ ସମ୍ପର୍କରେ ଆମେ ଗୋଟେ ବିଷୟ ଦେଖିଲୁ। ପିତାଙ୍କ ସହିତ ସମ୍ପର୍କ ସହିତ ଆମେ ଦେଖିଲୁ, ଯେଉଁମାନେ ଆସିନାହାନ୍ତି, ତାପରେ ଆମର ଭିଡ଼ିଓ ବି ରେକର୍ଡ ହେଉଛି ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ କହିବାକୁ ଚାହେଁ, ବାପା କହିବାର ଅଧିକାର। ପ୍ରେସ୍ ଲର୍ଡ। ପିତାଙ୍କ ସମ୍ପର୍କରେ ଆମେ ଫାଷ୍ଟ ଦେଖିଲୁ, ବାପା କହିବାର ଅଧିକାର ଆମେ ପାଇଅଛୁ, ଯାହା ଲେଖା ଅଛି ରୋମୀୟ 8:14ରୁ 17 ହେଲା। ସେଠି ଏପରି ଲେଖା ଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତଃ ବୋଲି ଡାକିଥାଉ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମ୍ଭମାନଙ୍କୁ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ବାପା କହିବାର ଅଧିକାର ପାଇଲୁ। ତାପରେ 2ରେ କଣ ଅଛି?
ଆମେ ଆମ ବାପାଙ୍କ ଉତ୍ତରାଧିକାରୀ।
ପିତାଙ୍କ ସହିତ ସମ୍ପର୍କରେ ଆମେ ଆମ ବାପାଙ୍କର ଉତ୍ତରାଧିକାରୀ। ତାଇ ସେଇଠି ଦେଖିଥିଲୁ ଆମେ ଗାଲାତୀୟ
4।
4ର 1ରୁ 6 ନେଇକି ଏଇଟା ପଢିଥିଲୁ, ଗାଲାତୀୟ 4ର 1ରୁ 6। ଯଦି ଯେଉଁମାନେ ଆସିନଥିଲେ ଲେଖିପାରିବେ, ରେଫରେନ୍ସ ଲେଖିଦେବେ। ସମୟ ଯଦି ହେବ ନାହିଁ, ନହେଲେ ଆମେ ଆଗକୁ ପଢିବା। ତାପରେ 3 ନମ୍ବରରେ ଆମେ ଦେଖିଥିଲୁ, ପିତାଙ୍କ ସହିତ ସମ୍ପର୍କର ପାର୍ଟ 3 ନମ୍ବର ପଏଣ୍ଟ ଦେଇଥିଲୁ ଆମେ, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ। ପ୍ରେସ୍ ଲର୍ଡ। ଯାହା ଲେଖା ହେଇଛି ପ୍ରଥମ ଯୋହନ 3ର 1-2, ଏପରି ଲେଖା ହୁଏ, ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ। ପ୍ରେସ୍ ଲର୍ଡ। ପିତା ଏପରି ପ୍ରେମ କଲେ ଆରେ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ କଲେ। ତାପରେ 4 ନମ୍ବର ପଏଣ୍ଟରେ ଆମେ ଦେଖିଥିଲୁ, ପରମେଶ୍ୱର ଚାହାନ୍ତି ତାହାଙ୍କୁ ପିତା ବୋଲି ଡାକିବାକୁ। ହାଲେଲୁୟା। ଯେ ସୃଷ୍ଟିକର୍ତ୍ତା, ଯେ ସର୍ବଶକ୍ତିମାନ ପରମେଶ୍ୱର, ସେ ମଧ୍ୟ ନିଜେ ଚାହାନ୍ତି କି ତା କଣ ବୋଲି, ମତେ ପିତା ବୋଲି ଡାକନ୍ତୁ। ଯାହା ଲେଖା ଅଛି ଯିରିମିୟ 3ର 19, ମାତ୍ର ଆମ୍ଭେ କହିଲୁ, କିଏ କହିଲେ? ପରମେଶ୍ୱର କହିଲେ, ଆମ୍ଭେ ଆମ୍ଭ ସନ୍ତାନ ଗଣ ମଧ୍ୟରେ କିପରି ତୁମମାନଙ୍କୁ ସାନ୍ତ୍ୱନା ଦେବା ଓ ମନୋରମ ଏକ ଦେଶ, ନାନା ଦେଶୀୟ ମାନଙ୍କର ପରମ ରତ୍ନ ସ୍ୱରୂପ ଏକ ଅଧିକାର ତୁମ୍ଭକୁ ଦାନ କରିବା। ପୁଣି ଏଇ ବାକ୍ୟ ମୁଇଁ କୋଟ୍ କରିଥିଲି, ଆମ୍ଭେ କହିଲୁ, ତୁମ୍ଭେମାନେ ଆମ୍ଭକୁ ହେ ମୋର ପିତଃ ବୋଲି ଡାକିବ ଓ ଆମ୍ଭେ ପଶ୍ଚାତ ଗମନରୁ ବିମୁଖ ହେବା ନାହିଁ। ପ୍ରେସ୍ ଲର୍ଡ। ପଶ୍ଚାତ ଗମନ ବୋଲେ ତୁମକୁ ଆଶୀର୍ବାଦ ଦେବାକୁ ବିମୁଖ ହେବା ନାହିଁ। କେତେବେଳେ? ଯେତେବେଳେ ଆମକୁ ବାପା ବୋଲି, ପିତା ବୋଲି ଡାକିବ। ତାପରେ 5 ନମ୍ବର ଦେଖିଥିଲୁ, ଯେପରି ପିତା ନିଜ ସନ୍ତାନଙ୍କୁ ବହନ୍ତି, ସେହିପରି ପରମେଶ୍ୱର ମଧ୍ୟ ଆମମାନଙ୍କୁ ବହନ୍ତି। ଯେମିତିକି ଆମେ ଦେଖିଥିଲୁ, ପିତା ନିଜର ସନ୍ତାନ କେମିତି ବହେ, ଯେତେ କଷ୍ଟ ହେଉ, ଦୁଃଖ ହଉ, ନିଜର କାନ୍ଧରେ ବୋହିକିନା ଯେତେ ସମସ୍ୟା ହେଲେ ବି ବଞ୍ଚାନି। ଏଇଟା ଦେଖିଥିଲୁ ନା? ଯାହା ଲେଖା ଅଛି ଗୀତ ସଂହିତା 103ର 13, ପିତା ଆପଣା ସନ୍ତାନ ଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ପ୍ରେସ୍ ଲର୍ଡ। ପରମେଶ୍ୱର ଆମମାନଙ୍କୁ କେମିତି ନିଅନ୍ତି? ବହି କରି ନିଅନ୍ତି, ଟେକି କରି ନିଅନ୍ତି, କାନ୍ଦ ଗୋଡ଼ା କରି, ଆମର ଭାଷାରେ କହିଲେ ନେଇକି କାନ୍ଦ ଗୋଡ଼ା କରି ନିଅନ୍ତି, ପାଇଁ କରି ମିଶା ନିଅନ୍ତି। ଆମେ ଏଇଟା ପଢିଥିଲୁ। ତାପରେ ଆମେ ପଢିଥିଲୁ 6 ନମ୍ବର, ଆମେ ଦୁଷ୍ଟ ହେଲେ ବି ସେ ଆମମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ମାଥିଉ 7ର 11 ଲେଖା ହେଇଛି ବୋଲେ ତାଙ୍କର ସମ୍ପର୍କ ବାପା ପରି ସମ୍ପର୍କ ସେ କରନ୍ତି। ସେଠି ଏପରି ଲେଖା ଅଛି, ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପ ଉତ୍ତମ ଉତ୍ତମ ବିଷୟ ନ ଦେବେ? ପ୍ରେସ୍ ଲର୍ଡ। ଆମେ ଦୁଷ୍ଟ ଥିଲୁ, ଖରାପ ଥିଲୁ, ଭଲ ନଥିଲୁ, ହେଲେ ବି ପରମେଶ୍ୱର ଆମମାନଙ୍କୁ ସନ୍ତାନ କଲେ, ତାଙ୍କର ଉତ୍ତରାଧିକାର କଲେ, ତାଙ୍କର ପିଲା କଲେ, ନେଇକି ସବୁ କଲେ। ସବୁ ବିଷୟ କଣ କଣ ଦେଖିଲୁ? ଫାଷ୍ଟ ବିଷୟ, ଫାଷ୍ଟ ଟପିକ ଆମର ସରିଲା ଲାଷ୍ଟ। ପ୍ରେସ୍ ଲର୍ଡ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତାକୁ ଆମେ ଗୋଟେ ଟପିକ ଦେଇଥିଲୁ, ପିତାଙ୍କ ସହିତ ସମ୍ପର୍କ। ସେ ପିତାଙ୍କ ସହିତ ସମ୍ପର୍କରେ ଆମେ ପାଞ୍ଚଟି ପଏଣ୍ଟ ରଖିଥିଲୁ। 1 ନମ୍ବର ପଏଣ୍ଟ, ବାପା କହିବାର ଅଧିକାର ଦେଲେ ସେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ବାପା କହିବାର ଅଧିକାର ଦେଲେ। 2 ପଏଣ୍ଟ, ଆମେ ଆମ ବାପାଙ୍କର ଉତ୍ତରାଧିକାରୀ। ତାଙ୍କର ଯେତିକି ସମ୍ପତ୍ତି, ଗୋଟେ ପିଲାର ଯେମିତି ବାପାର ଉତ୍ତରାଧିକାରୀ, ସେମିତି ପରମେଶ୍ୱର ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସହିତ ବି ଆମର ଅଧିକାର ଅଛି ତାଙ୍କର ସମ୍ପତ୍ତିରେ। ଏ ସବୁ ଜଗତ ପରମେଶ୍ୱରଙ୍କର ସମ୍ପତ୍ତି, ଆର ଅଧିକାର କାରଟି ଅଛି? ଆମକୁ ଦେଇଛନ୍ତି। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ। ପ୍ରେସ୍ ଲର୍ଡ। ଆଉ ଈଶ୍ୱରଙ୍କ ସନ୍ତାନ ସେ ପରମେଶ୍ୱର ଆମମାନଙ୍କୁ କରିଛନ୍ତି। 4ରେ ପରମେଶ୍ୱର ଚାହାନ୍ତି ତାହାଙ୍କୁ ପିତା ବୋଲି ଡାକିବା ପାଇଁ। 5 ନମ୍ବର ପଏଣ୍ଟରେ ଯେପରି ପିତା ନିଜ ସନ୍ତାନକୁ ବହନ୍ତି, ସେହିପରି ପରମେଶ୍ୱର ଆମମାନଙ୍କୁ ବହନ୍ତି। ଆମେ ଦୁଷ୍ଟ ହେଲେ ବି ଜାଗତିକ ପିତା ଯେମିତି ପ୍ରେମ କରେ, ତାରୁ ଅଧିକ କିଏ ପ୍ରେମ କରନ୍ତି? ସ୍ୱର୍ଗସ୍ଥ ପିତା। ପ୍ରେସ୍ ଲର୍ଡ। 1 ନମ୍ବର ବିଷୟ ସରିଲା। କୋଉଟା? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ହାଲେଲୁୟା। 1 ନମ୍ବର ସରିଲା। ଏବେ ଆମେ 2 ନମ୍ବର ଟପିକରୁ ଯିବା। 2 ନମ୍ବର ଟପିକ କଣଟା?
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ।
ପ୍ରେସ୍ ଲର୍ଡ। 2 ନମ୍ବର ଟପିକ କଣ? ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ହାଲେଲୁୟା।
ହାଲେଲୁୟା।
Praise the Lord.
Praise the Lord.
ନାଇକି ତୁମ ନାମ ପବିତ୍ର ବୋଲି ମାନ୍ୟ, ଯାହା ଲେଖା ହେଇଛି ମାଥ୍ୟୁ 6:6ରେ ଆକା ନାଇକି ଆମେ 9ରୁ 13 ଯାଏ ଯୋଉ ଷ୍ଟଡି କରୁଛୁ, ସେକେଣ୍ଡ ପଏଣ୍ଟ ଆମେ ଦେଖିପାରୁଛୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ ନାଇକି। ଆଉ ବିଷୟ ରହିବ, ବିଷୟ ଲେଖବ, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ମୁଁ ବିଷୟ ଦେଇଛି ପରମେଶ୍ୱରଙ୍କ ନାମର ମହିମା କରିବା। ହାଲେଲୁୟା। ଆମେ କହିଦଉଛୁ, ପ୍ରାର୍ଥନା କରୁଛୁ ନାଇକି, ସବୁ ରବିବାର ପ୍ରାର୍ଥନା କରୁଛୁ ପ୍ରତ୍ୟେକ ଚର୍ଚ୍ଚରେ ନାଇକି, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତାପରେ କହୁଛନ୍ତି ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ବୋଲେ। ବୁଝିପାରୁଛ କିଛି? ମାନ୍ୟ ହଉ ବୋଲବାଟା ହେଉ। ଗୋଟେ ଲୋକ ପରମେଶ୍ୱରଙ୍କୁ ମହିମା କଲେ ତ ପରମେଶ୍ୱରଙ୍କର ମହିମା ହେବ। ଗୋଟେ ଲୋକ ଏବେ ମତେ ଖାଲି ପାଟିରେ କହିଦେବେ ହେଲା, ନାଇଁ, ମନେ କର ମତେ ଏବେ ଯୋଗେନ୍ଦ୍ର ଭାଇ ମତେ ପାଟିରେ ଖାଲି କହିଦେବେ, କଣ କହିବେ କି, ଅମୀର ଭାଇ, ତମେ ଗୋଟେ ଭଲ ଇଲେକ୍ଟ୍ରିସିଆନ ନି କି, ଇଲେକ୍ଟ୍ରିସିଆନ, ଆମର ଘରେ ଆସ, କାମ କର, ତମେ ଗୋଟେ ଭଲ ଇଲେକ୍ଟ୍ରିସିଆନ, କାହିଁକି ମୁଇଁ ତମକୁ ଭଲସେ ଜାଣିଛି, ତମେ ଭଲ ଇଲେକ୍ଟ୍ରିସିଆନ। କେତେବେଳେ କହୁଛନ୍ତି? କେତେବେଳେ କହିପାରିବେ? ବୁଝି ହେଉଛି?
ପ୍ରଶଂସା ମହିମା।
ଏବେ ଯୋଗେନ୍ଦ୍ର ଭାଇ ଗୋଟେ ଭଲ ପ୍ଲମ୍ବର, ଗୋଟେ ଭଲ ପାଇପ୍ କାମ କରବା ଲୋକ, କେତେବେଳେ କହିହେବ?
କାମକୁ ଡାକିଲା ବେଳେ।
ଆମେ କାମ ଦେଖିଥିଲେ ତ ଆମେ କରିପାରବା ନାଇଁ କି? ଏବେ ଆମେ ପରମେଶ୍ୱରଙ୍କୁ କହିଦଉଛୁ ତୁମ ନାମ ମହିମା ହଉ, ମହିମା ହଉ ବୋଲେ, ଏବେ ଯଦି ପରମେଶ୍ୱରଙ୍କର ନାମ ମହିମା କାହିଁ କାହିଁରେ ହେବ, ସେଟା ବି ଆମେ ଜାଣବାର ଅଛି। ପ୍ରେସ୍ ଦ ଲର୍ଡ।
Praise the Lord.
ନାଇଁ କି? ଆମେ କହୁଛୁ ପ୍ରତ୍ୟେକ ଚର୍ଚ୍ଚରେ ପ୍ରାୟ, ଆସ ଆମେ ଆରାଧନା କରିବା, ଆମେ ଗୌରବ କରିବା, ତାଙ୍କର ପ୍ରଶଂସା କରିବା ବୋଲେ କେତେ ଲୋକର ପାଟି ଚୁପ୍ ଥାଉଛି। କାହିଁକି? ସେମାନେ ଜାଣିନାହାନ୍ତି। ଯଦି ଆମେ ଜାଣିଦେବା ପରମେଶ୍ୱରଙ୍କୁ କେମିତି ଆମେ ମହିମା କରିବା, ନାଇଁ କି, ପରମେଶ୍ୱରଙ୍କ ନାମକୁ କେମିତି ଗୌରବ କରିବା, ତାହେଲେ ଆମେ ଇଏ ହେବା କି ନାହିଁ ଜାଣିଦେବା। ପ୍ରେସ୍ ଦ ଲର୍ଡ। ମୁଁ ଯଦି ଭଲ ଇଲେକ୍ଟ୍ରିସିଆନ, ଗୋଟେ ଘରେ କାମ ଯାଇ କରିଥିବି, ସେ ଲୋକ ଦେଖିଥିବାରି ଅନ୍ୟ ଲୋକ ବି କହିବ, ମତେ ବି କହିବ, ଅମୀର ଭାଇ, ତମେ ଭଲ ଇଲେକ୍ଟ୍ରିସିଆନ, ଭଲ କାମ କରୁଛ, ନାଇଁ କି? ଆମର ପରମେଶ୍ୱର ଭଲ କି ନାହିଁ? ମୁଁ ଯଦି ଏଠି ଆସିବି ନାଇଁ କି, ଭଲ କାମ କରିକିନା ଯିବି, ଖାଲି ପଇସା ଦେଇ ପଳାଇ ଗଲେ ନାଇଁ କି, ଆମର ଭାଇମାନେ କୁହନ୍ତି, ଆମେ ପ୍ରାୟ ଇଲେକ୍ଟ୍ରିସିଆନ ଅଛୁ ନାଇଁ କି, ଉତ୍ତମ ଭାଇ କହନ୍ତି, ଯଦି ମୁଁ ଯୋଉ ଘରେ ଯିବି, ତାଙ୍କ ନିର୍ମଳ ସାର୍ କହିଥିଲେ, ଯଦି ମୁଁ ଯୋଉ ଘରେ ଯିବି, କାମ କରିବି, କାମ କଲାବେଳେ ଯଦି ମତେ ଗୋଟେ କପ୍ ଚା ଆଣିଦେବେ, 100 ଟଙ୍କା କମ୍ ନେବି। ଯଦି ମୁଇଁ ଗୋଟେ ଘରେ ଯିବି, ମତେ କିଛି ପଚାରୁନି, ଏଟା କର ସେଟା କର ବୋଲବେ ବୋଲେ 100 ଟଙ୍କା ଏକ୍ସଟ୍ରା ନେବେ। ବୁଝିପାରୁଛ କାହିଁକି? ଗୋଟେ ଚା କପ୍ ଆମକୁ କିସ୍ କରେ? ସନ୍ତୁଷ୍ଟ ଦିଏ, ଯାହା ହଉ ମତେ ପଚାରୁଛନ୍ତି। ଯଦି ଆମେ କେତେଟା ଘର କାମ ଯିବୁ, ଯୋଗେନ୍ଦ୍ର ଭାଇ ଜାଣିଥିବେ, କାମ ଗଲେ ଆମକୁ ବସି ଯେତେବେଳେ କଥା ହେବେ, ଆମେ ତାଙ୍କର କଥାରେ ମନମୁଗ୍ଧ ହେଇଯିବୁନି କି ଆମର ଲୋକ ବୋଲି 500 ଜାଗାରେ 300 ଆମେ ଆଣୁ। କାହିଁକି? ସେ ଆମମାନଙ୍କୁ ସେମିତି ତାରିଫ କରିବ ନାଇଁ କି? ସେ ଆମମାନଙ୍କୁ ସେମିତି ପ୍ରୋଭାଇଡ କରିବେ। ଗୋଟେ ଚା, ଗୋଟେ କପ୍ ଚା ଦେଲେ ଆମେ ସନ୍ତୁଷ୍ଟ ହବୁ। ପରମେଶ୍ୱର ବି ସେମିତି ଚାହାନ୍ତି। Praise the Lord. ପରମେଶ୍ୱରଙ୍କର ଏ କିଏ କହୁଛନ୍ତି ଏଟା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ଏହିପରି ତମେ ପ୍ରାର୍ଥନା କର ବୋଲି ଯୀଶୁ କହୁଛନ୍ତି। ଆଉ ଯୀଶୁ କିଏ? ଯୀଶୁ ମଧ୍ୟ ପରମେଶ୍ୱର ଅଟନ୍ତି। Praise the Lord. ସେଇ ପରମେଶ୍ୱର ନିଜେ କହୁଛନ୍ତି ଆମର ନାମକୁ, ପରମେଶ୍ୱରଙ୍କର ନାମକୁ ମହିମା ଦେବାର ଅଛି। ପରମେଶ୍ୱରଙ୍କ ନାମ ମହିମା ଦେବାର ଅଛି। ଦେଖ, ଗୋଟେ ବାକ୍ୟ ପଢବା ଆମେ, ଗୀତ ସଂହିତା 29ର 2। କେମିତି ମହିମା ଦେବାର ଅଛି ଲେଖା ଅଛି, ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। Praise the Lord. ଟିକେ ତତଲାଟା ଟିକେ ପାଟି ପାଟି ବେଳେ ବେଳେ ଲାଗବ। ଆମର ଭାଇ, ମୋର ବଡ ଭାଇ କହିବ ତ ବହୁତ ପ୍ରନାଉନ, ମୋର ପ୍ରନାଉନ ବୋଲେ ଉଚ୍ଚାରଣ ଭଲ ହେବ ନାହିଁ ବୋଲି। କେମିତି ଲେଖା ହେଇଛି? ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। ପ୍ରଣାମ ବୋଲେ ନମସ୍କାର କର, ମୁଣ୍ଡିଆ ମାର ନାଇଁ? କେମିତି କରି? ପବିତ୍ରତା ସହିତ ହେଲା। କେମିତି କରି? ନାମର ଗୌରବ କୀର୍ତ୍ତନ କରି। କୀର୍ତ୍ତନ ବୋଲି ବୁଝୁଛ ତ? ତାଙ୍କର ଗୀତ ଗାଇ, ତାଙ୍କର ପ୍ରଶଂସା କରି, ତାଙ୍କର ନାମ କେମିତି ମହିମା ହେବ। ଆମକୁ ଲୋକ ଦେଖୁଥିବେ, ଆମେ ତାଙ୍କର ପ୍ରଶଂସା କରୁଥିବୁ ନାଇଁ, ଆମେ ତାଙ୍କର ଗୌରବ କରୁଛନ୍ତି। କହିବାକୁ ଆଉ ପଡବ ନାହିଁ। ପଡବ କି? ଆସ ଆମେ ପରମେଶ୍ୱରଙ୍କର ଆରାଧନା କରିବା ବୋଲେ ହାତ ଗୋଡ଼ ତାଳି ମାରବ। ପ୍ରେସ୍ ନାଇଁ? ହାତ ତାଳି ମାରବ, ପ୍ରଶଂସା କରବ, ଗୌରବ କରବ, ତାଙ୍କର ନାମର ମହିମା କରବ। ଯେତେବେଳେ ଆମେ ପ୍ରାର୍ଥନା ଆରମ୍ଭ କରୁଛୁ, ଦେଖ, ବହୁତ ଜଣକୁ ତମେ ଦେଖିବ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଫାଷ୍ଟ ବିଷୟ ଦେଖିବା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ପିତାଙ୍କ ସମ୍ପର୍କ, ପିତାଙ୍କ ସମ୍ପର୍କରେ ଆମମାନଙ୍କୁ ମନେ ପଡୁଛି ବାପା କହିବାର ଅଧିକାର। ହାଲେଲୁୟା। ମୋତେ ଯେତେବେଳେ ପ୍ରାର୍ଥନା କହିବାକୁ ଦିଆଯିବ, ମୁଇଁ ମୋର ବାପାଙ୍କ ପାଖେ ମାଗୁଅଛି। ହାଲେଲୁୟା। ଆମେ ଶିଖିବାର ଅଛି, ପ୍ରାର୍ଥନା କର ବୋଲି କହୁ କହୁ କେମିତି କରବାର ଅଛି? ହେ ମୋର ସ୍ୱର୍ଗସ୍ଥ ପିତା, ନହେଲେ ମୋର ବାପା, ଅବ୍ବା ପିତା। ଆମେ ତୁମକୁ ତମର ପାଖେ ନି କେତେ ଜଣ ବାପା କହିବେ, କେତେ ଜଣ ବୁଆ ବି କହିପାରିବ। ବାପାକୁ ଯୋଉ ଭାଷା ଆସୁ ଆମକୁ, ବାପା ଶବ୍ଦ ଲଗାଇ ଯେତେବେଳେ ଆମେ ପ୍ରାର୍ଥନା କରିବା, ବାପା ପରମେଶ୍ୱରଙ୍କୁ କେମିତି ଲାଗିବ? ଭଲ ଲାଗିବ। ତାର ପରେ ଆସୁଛି ତମର ନାମ ନେଇକି ପବିତ୍ର ବୋଲି ମାନ୍ୟ ହଉ। ସେତେବେଳେ ଆମେ ପରମେଶ୍ୱରଙ୍କ ନାମକୁ ଗୌରବ କରିବା। ଦେଖ ଯେ କେତେ କେତେବେଳେ ପ୍ରାର୍ଥନା ଶୁଣୁଥିବ, କିଏ କିଏ ପ୍ରାର୍ଥନା କଲା ବେଳେ, ତମେ ପବିତ୍ରମୟ ପରମେଶ୍ୱର, ତମେ ଧର୍ମମୟ ପରମେଶ୍ୱର, ତମେ ସୈନ୍ୟାଧିପତି ସଦାପ୍ରଭୁ, ତମେ ଯିହୋବା ଜିରି ପରମେଶ୍ୱର, ତମେ ଯିହୋବା ରାଫା ପରମେଶ୍ୱର, ତମେ ଯିହୋବା ନିଶି ପରମେଶ୍ୱର। ଏଟା କିସଟା? ଏଟା ପରମେଶ୍ୱରଙ୍କର ଗୋଟେ ଗୋଟେ ଗୌରବର ନାମ ଅଟେ। ହାଲେଲୁୟା। ପରମେଶ୍ୱରଙ୍କର କୌଣସି ନାମ ନାହିଁ। ଆଦି ପୁସ୍ତକରେ ପରମେଶ୍ୱର କହୁଛନ୍ତି, ଯେତେବେଳେ ମୋଶା କହୁଛନ୍ତି, ମତେ ଯେତେବେଳେ ଫାରୋ ଯଦି ପଚାରବ, ତମେ କୋଉ ଭଗବାନ ନେଇକି କୋଉ ଦେବତାର ନାଁ ଟିକେ କୁହ ବୋଲେ, ପରମେଶ୍ୱର କଣ କହୁଛନ୍ତି? ଆମ୍ଭେ ଯେ ଅଛୁ ସେ ଅଛୁ, ସ୍ୱୟଂରୁ। ପ୍ରେସ୍। ତାକୁ କିଏ ନାମ ଦେଇପାରିବେ ନାହିଁ କି ତାଙ୍କୁ କିଏ ନାମ ଦେଇପାରିବେ ନାହିଁ କି କିଏ ଦେଇ ମଧ୍ୟ ନାହାନ୍ତି। ମାତ୍ର ଆମେ ତାଙ୍କର ଗୌରବକୁ ଦେଖୁଛୁ, ତାଙ୍କର ଗୁଣକୁ କୀର୍ତ୍ତନ କରି ଆମେ ତାଙ୍କର ନାମକୁ ପ୍ରଶଂସା କରୁଛୁ। ହାଲେଲୁୟା। ଏଠି ପ୍ରଭୁ ଯୀଶୁ ସେଇଟା କହୁଛନ୍ତି, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ କହିକିନା ଯେତେବେଳେ ପ୍ରାର୍ଥନା କରିବ, ଏ ପିତା, ତମେ ଗୌରବମୟ ପରମେଶ୍ୱର ନେଇକି, ତମେ ଗୌରବମୟ ପରମେଶ୍ୱର, ତମେ ପବିତ୍ରତା ତମର ସୌନ୍ଦର୍ଯ୍ୟ ଅଟେ। ହାଲେଲୁୟା। ଏଇ ବିଷୟ କହି ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର କେମିତି ଦେଖୁଥିବେ? ଆନନ୍ଦ ହଉଥିବେ ନାଇଁ କି? ତମେ ଯିହୋବା ଜିରି, ତମେ ଯିହୋବା ରାଫା, ତମେ ଯିହୋବା ସାଲମ, ଯିହୋବା ନିସି ନେଇକି ଯେତେବେଳେ କହୁଥିବ ନେଇକି, ଯିହୋବା ଜିରି ବୋଲେ ଯୋଗାଇବାର ପରମେଶ୍ୱର, ଯିହୋବା ଜିରି। ଯିହୋବା ରାଫା ବୋଲେ ଆରୋଗ୍ୟକାରୀ ପରମେଶ୍ୱର, ଯିହୋବା ରାଫା। Praise the Lord. ସେମିତି ପରମେଶ୍ୱର ଆମର ପ୍ରତ୍ୟେକ ବିଷୟରେ ତାଙ୍କର ଗୋଟେ ଗୋଟେ ଗୁଣକୁ ନେଇ, ଗୋଟେ ଗୋଟେ ସୌନ୍ଦର୍ଯ୍ୟକୁ ନେଇ ଆମେ ତାଙ୍କୁ ଗୌରବ ପ୍ରଶଂସା କରିପାରିବା ନେଇ। କେମିତି ପରମେଶ୍ୱରଙ୍କର ପ୍ରଶଂସା କରିବା? ତାପରେ ପ୍ରଥମ ବଂଶାବଳୀ 1ର, ପ୍ରଥମ ବଂଶାବଳୀ 16ର 19ରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କ ନାମର ଯଥାୋଚିତ ଗୌରବ କୀର୍ତ୍ତନ କର, ନୈବେଦ୍ୟ ଆଣ ଓ ତାହାଙ୍କ ଛାମୁକୁ ଆସ, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ହାଲେଲୁୟା। କେତେ ପବିତ୍ରତା ସହିତ, ନୈବେଦ୍ୟ ସହିତ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ତାଙ୍କର ନାମର, ତାଙ୍କର ଗୌରବର ଆମେ କୀର୍ତ୍ତନ କରିବାର ଅଛି। ହାଲେଲୁୟା। ସଦାପ୍ରଭୁଙ୍କ ନାମର ଯଥାଚିତ ଗୌରବ କୀର୍ତ୍ତନ କର। ପ୍ରଥମ ବଂଶାବଳୀ 16:19। ତାଙ୍କର ନାମକୁ ଆମେ ଗାଇବାର ଅଛି। Praise the Lord. ପ୍ରାର୍ଥନା କର ବୋଲି କହୁ କହୁ ଫାଷ୍ଟ କିସ୍ କର? ବାପାଙ୍କ ପାଖ ପ୍ରାର୍ଥନା କର, ବାପାଙ୍କର ନାଁ ନେବ ନାକି, ବାପାଙ୍କର ପ୍ରଶଂସା କରିବ ଆଉ ତାଙ୍କର ନାଁର କିସ୍ କରିବ? ଗୌରବ କରିବ, ପ୍ରଶଂସା କରିବ। ବୁଝିପାରୁଛ? ବୁଝି ହଉଛି ତ କି ହାର୍ଡ ଲାଗୁଛି କି? ବୁଝି ହଉଛି ନା? ବୁଝିବାର ଅଛି। ତାପରେ ଆଉ ଗୋଟେ, ପରମେଶ୍ୱରଙ୍କ ନାମର ମହିମା କରିବା। ପରମେଶ୍ୱର କେମିତି ପରମେଶ୍ୱର ଅଟନ୍ତି? ଆମର ପରମେଶ୍ୱର ମଝିରେ ଗୋଟେ ଗୀତ ଗୋଟେ ଶୁଣୁଥିଲି। ହଁ, ଶୁଣୁଥିଲି ବୋଲେ କେମିତି ଶୁଣୁଥିଲି? ୟୁଟ୍ୟୁବ ଦେଖୁ ଦେଖୁ ଗୋଟେ କୌନ ବନେଗା କରୋଡ଼ପତିର ବୋଧେ ଗୋଟେ ଓଡ଼ିଆର ଗୋଟେ କରୁଥିଲେ, ଏ ଦଶହରା ପାଇଁ ବୋଧେ ଗୋଟେ କମ୍ପିଟିସନ୍ କରୁଥିଲେ। ସେଠି ଗୋଟେ ଗୀତ ଥିଲା, ଦଗା ଦିଆ କ'ଣ ଗୋଟେ ହେଲା, ନମିତା ଅଗ୍ରୱାଲର ମାପ୍ରୁକୁ ଗାଳି କରବା ଗୀତ ଥିଲା। ହେଲା, ଆମର ମାପ୍ରୁକୁ ଆମେ ଗାଳି କରିପାରବା କି? ପ୍ରଭୁ ଯୀଶୁଙ୍କର ଗୋଟେ ଖରାପ ବିଷୟ ଗୋଟେ କହି ଦେଖ।
କିଛି ନାହିଁ।
ପରମେଶ୍ୱରଙ୍କର ସୃଷ୍ଟିକର୍ତ୍ତାର ଗୋଟେ ଖରାପ ବିଷୟ କୁହ। ଟକି ଲାପଡ଼ାରେ ଥିଲେ କି ଚୋରି କରିଥିଲେ, କାହାକୁ ମାରିଥିଲେ, କାହାର ସହିତ ଝଗଡ଼ାଝାଟି କରିଥିଲେ, ଦୁଇ ଭାଇ ଭାଇକୁ ଝଗଡ଼ା କରାଇଥିଲେ, ଗୋଟେ ମିଶା ଇଏ ଜିନିଷ ଦେଖିପାରୁଛୁ? ସେଟା ପାଇଁ ଆମର ପରମେଶ୍ୱର ହଉଛନ୍ତି କେମିତି ପରମେଶ୍ୱର? ପବିତ୍ର ପରମେଶ୍ୱର। ହାଲେଲୁୟା। ଆମର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯାହା ଲେଖା ଅଛି ଲେବି 10:3, ପରମେଶ୍ୱରଙ୍କ ନାମକୁ କେମିତି ଗୌରବ। ଆଉ ଗୋଟେ ନାମ ପଳେଇ ଅଛି, ପବିତ୍ର ପରମେଶ୍ୱର। ହେଲା, 10:3ରେ ଏମିତି ଲେଖା ଅଛି, ତ ମୋଶା ହାରଣଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହିଲେ, ଯେଉଁମାନେ ଆମ୍ଭ ନିକଟକୁ ଆସନ୍ତି ସେମାନଙ୍କ ମଧ୍ୟରେ ଆମେ ପବିତ୍ର ରୂପେ ମାନ୍ୟ ହେବା ଓ ସମସ୍ତଙ୍କ ଲୋକ ନିକି ଅଗ୍ରତେ ଆମ୍ଭେ, ହଁ, ସମସ୍ତ ଲୋକଙ୍କ ଆଗ ଅଗ୍ରତେ ଆମ୍ଭେ ଗୌରବାନ୍ୱିତ ହେବା। Praise the Lord. କଣ କହୁଛନ୍ତି ଏଇଠି ଲେବି ପୁସ୍ତକ 10ରେ? ସଦାପ୍ରଭୁ କହୁଛନ୍ତି। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ସଦାପ୍ରଭୁ ଏଇ କଥା କହିଲେ, ଯେଉଁମାନେ ଆମ୍ଭ ନିକଟକୁ ଆସନ୍ତି ସେମାନଙ୍କ ମଧ୍ୟରେ ଆମେ ପବିତ୍ର ରୂପେ ମାନ୍ୟ ହେବା। ହାଲେଲୁୟା। ତୁମ ନାମ ପବିତ୍ର ବୋଲି ମାନ୍ୟ କେତେବେଳେ ହେବ? ଆମେ ମାନିଲେ ତ ମାନ୍ୟ ହେବ। ବୁଝିପାରୁଛ? ମାନ୍ୟ କରନି କି ତାକୁ ଟିକେ ରେସପେକ୍ଟ ଦିଅ ନାଇଁ କି? ମାନ୍ୟ ଆମର ଟିକେ ମାନ୍ୟ ମାନବାଟା କେମିତି କିସ୍ କହିବେ କି?
ମାନ୍ୟ।
ମାନ୍ୟ ଆକା ତ। ହଁ, ନାଇଁ କି ଆମେ କଥା ହଉଥିଲୁ ଯେମିତି ନାଇଁ କି ଆମର ଡମ୍ ମାନେ ଦେଖବ ବୋଲେ ଆଗରେ ଥିଲୁ, ଏବେ ନାଇଁ। ଆମେ ବି ଥିଲୁ, ଡମ୍ ଥିଲୁ, ଏବେ ଆମେ ଖ୍ରୀଷ୍ଟିଆନ ହେଇଛୁ, ପବିତ୍ର ଜାତି ହେଇଛୁ। Praise the Lord. ଆମର ଆଉ ଡମ୍ ଜାତି ନାହିଁ। ହେଲା, ଦେଖ, ମୁଁ ଦେଖୁଥିଲି ଆମର ପୂର୍ବପୁରୁଷ ଲୋକମାନଙ୍କର ଗୋଟେ ନିୟମ ଗୋଟେ ଅଛି, ଭଲ ମିଶା ଆଉ ଭଲ ନାଇଁ ମିଶା। ହେଲା, କାହିଁକି ବୋଲେ ଭଲ ନିୟମ ଯେ ମାନୁଛି ମାନନ୍ତୁ, ମୁଇଁ ତ ମାନୁନାହିଁ, ଆମର ଘରେ ମାନୁନାହାନ୍ତି। ଶ୍ୱଶୁରା ବୁଆରୀ ମାନବାଟା ନେଇକି ମା ବାପାକୁ ରେସପେକ୍ଟ ଦେବାଟା ନାହିଁ, ମାତ୍ର ଶ୍ୱଶୁରା ବୁଆରୀ ମାନବାଟା ଗୋଟେ ଅଛି। ତମେ ଦେଖିବ, ବାପାକୁ କେମିତି ଡାକବେ? ବୁଢ଼ା ତ ସେଟା ତ ଓଡ଼ିଆ ଲୋକମାନେ, ଆମର ନାଇଁ, ଆମର ଡମ୍ ଲୋକମାନେ ହୋ ବୋଲେ ନାଇଁ କି?
କେନ୍ତା?
କହୁଛନ୍ତି କି ନାଇଁ?
ଭଲ ଅଛି କି?
ଆଁ?
କେନ୍ତା ହବ?
ନି ହଇ ହୋ, କୁଇ ଯାଇ ରହିଲୁ ସ, କେନେ ଯାଇ ରହିଲୁ ସ, ନାଇଁ କି? ରେସପେକ୍ଟ କି ଅନ୍ୟ ଲୋକ ଶୁଣିବେ। ମୁଁ ଯେତେବେଳେ ଫାଷ୍ଟ ଏ ୱାର୍ଡ ଶୁଣିଲି, ମୋର ଶ୍ୱଶୁରଙ୍କୁ ଆକା ଆରେ ମୋର ଶଳା କଥା ହଉଥିଲା ବେଳେ ଶୁଣିଲି, ବୋଧେ ଏଟା ଗେଲରେ କଥା ହଉଛନ୍ତି ବୋଲି ନାଇଁ କି? ମାନ୍ୟ ଅଛି କି?
ନାଇଁ।
ଦେଖ, ଶାଶୁ ଶ୍ୱଶୁରା ବୁଆରୀ ରେସପେକ୍ଟ ଗୋଟେ ଦେବାଟା ଅଛନ୍ତି। ହେଲା, ଭଲ କଥା, ଯୋଉମାନେ ମାନୁଛନ୍ତି ଭଲ, ଯୋଉମାନେ ମାନୁନାହାନ୍ତି ବି ଭଲ। ହେଲା, ଥରେ କଣ ହେଲା, ମୋର ବଡ଼ ବାପା ଯେତେବେଳେ ଚାଲିଗଲେ, ତାଙ୍କେ ରୋଗରେ ଆମର ଘରେ ଶୋଇଥିଲେ। ଆମର ମା କହିବାଟା, ଆମର ମା କାହିଁକି ମାନ ନାହିଁ ବୋଲି କହିଲେ, ତୋର ବଡ଼ ବାପାକୁ ପାଣି ଟୋପାଟି ବି ପିଇବାକୁ ଦେଇପାରିଲି ନାହିଁ, ମରିଗଲେ, ମାତ୍ର ପାଣି ମାଗୁଥିଲେ କି ସେ ମୋତେ ପାଣି ଟିକେ ଦେ ବୋଲେ ମୁଇଁ ଦେଇପାରିନି। କାହିଁକି? ଆମର ଲୋକମାନେ ତ ଭୟଙ୍କର ଲୋକମାନେ, ମା ବାପାକୁ ମାରିଲେ କିଛି କହିବେ ନାହିଁ। ଶାଶୁ ବୁଆରେ ଟିକେ ଯଦି ପାଖାପାଖି ଦେଖ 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 ଶାଶୁରୀ କିସଟା ଶ୍ୱଶୁରା ବୁଆରେ କିଛି ମାନା ମାନି ନାହିଁ ବୋଲେ। ମାତ୍ର ସେ ପିଲା ଯେ ମା ବାପାକୁ ମାରୁଥିଲେ କିଏ କିଛି କହିବେ କି ତାର ବୁଆ କେତେ ମାରିଲା, ତାର ମା କେତେ ମାରିଲା, ନାଇଁ ଭଲେ କଲା ଭଲ। ଶୁଣିଛ କି ନାଇଁ, ଦେଖିଛ କି ନାଇଁ? ଆମେ ଯାଇଛୁ, ଦେଖିଛୁ, ଆମେ ଆମର ଜୀବନରେ ହେଇଛି ପାଇଁ ତ ଆମେ କହିପାରୁଛୁ। କିସଟା ଏଠି ଦେଖିପାରୁଛୁ ମାନ୍ୟ କରବାଟା ନାଇଁ କି ଶାଶୁ ବୁଆରୀ ମାନ୍ୟ କର। ସେମିତି ଏକା ପରମେଶ୍ୱରଙ୍କୁ ଆମେ ମାନବାର ଅଛି ପବିତ୍ର ବୋଲି। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କୁ ମାନୁନୁ, ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଶୁଣାଯିବ ନାହିଁ। ଫାଷ୍ଟ କିସୁ ବୋଲି ପରମେଶ୍ୱରଙ୍କୁ ମାନବାର ଅଛି? ପିତା ବୋଲି ନେଇ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଆଉ କଣ ବୋଲି ମାନବାର? ତୁମର ନାମ ପବିତ୍ର ବୋଲି ମାନ୍ୟ। ମୁଇଁ ପରମେଶ୍ୱରଙ୍କୁ ମାନୁଛି, ମାତ୍ର ଯଦି ଚୋରି କରୁଛି, କିଏ ଆସିବେ କି ଡାକିବେ ନାଇଁ? ମୁଁ ଯଦି ଚୋରି କରୁଛି, ମୋର ପରମେଶ୍ୱରଙ୍କର ନାମ ମାନ୍ୟ ହଉଛି କି, ଗୌରବ ହଉଛି କି?
ନାଇଁ।
ଦେଖ, ଆମେ ଯୋଉ କୋରାପୁଟରେ ରହୁଛୁ, କୋଉମାନଙ୍କୁ ବେଶୀ ଡରବେ ଜାଣିଛ? ମୁଇଁ ମିଶା ସେ କ୍ୟାଟେଗୋରୀରେ ଥିଲି। ମୁଇଁ ମିଶା ଏବେକୁ ମିଶା ଏବେ ଏବେ ଧୀରେ ଧୀରେ ଚେଞ୍ଜ, ନହେଲେ ଆମକୁ କିଏ ଛୁଇଁବେ? କାହିଁକି ଦଙ୍ଗା କରି ଆସ କୋରାପୁଟରେ? କାହିଁକି ଆମେ ଚେଞ୍ଜ ହେଇନଥିଲୁ। ପରମେଶ୍ୱରଙ୍କ ନାମ ଖାଲି ନାଁକୁ ଚର୍ଚ୍ଚ ଯିବେ, ଚର୍ଚ୍ଚ ଯାଇ ଆଇଲା ପରେ ମଦ ପିଇବେ, ମଦ ପିଇକିନା ଆମେ ଦାଦାଗିରି। ଏଇଟା ପରମେଶ୍ୱରଙ୍କ ନାମ ମାନ୍ୟ ହଉଛି କି, ଗୌରବ ହଉଛି କି? ମୁଁ ଯଦି ଚୋରି କରିଦଉଛି, ପରମେଶ୍ୱର ନାମ ଗୌରବ ହଉଛି କି? ମୁଁ ଜଣକୁ ଯଦି ମାଡ଼ ମାରି ଦଉଛି ଛୁଚାଇ ଛୁଚାଇ ନେଇକି, ନହେଲେ ମାଡ଼ ଗୋଲ ଲାଗଲେ ମିଶା ନାଇଁ କି, ମୁଇଁ ହାଲିଆ ନ ହେଇକିନା ତାକୁ ଖାଲି ମାଡ଼ ଗୋଲ ଲାଗବାକୁ ଯାଉଛି ବୋଲେ କିସ୍ କହୁଥିବେ ଲୋକମାନେ ଦେଖି, ଏଟା କା ଶିଖୁଛ ନେଇକି ଚର୍ଚ୍ଚ ଯାଇ? କା କହିଛନ୍ତି କି ନାଇଁ କେବେ? ଆମକୁ କହିଛନ୍ତି ହେଲା, ଆମକୁ ଭଲରେ ମଧ୍ୟ କହିଛନ୍ତି। ମୁଁ ଗୋଟେ ଥର ଭଲରେ ମଧ୍ୟ କହିଲି, ତମର ଚର୍ଚ୍ଚରେ ଏଟା କା ଶିଖାଉଛନ୍ତି କି ବୋଲେ। ବୁଝିପାରୁଛ? ସବୁ ଲୋକ ଦେଖୁଥିବେ। ଏଠି ଲେଖା ଅଛି ପବିତ୍ର ରୂପେ ମାନ୍ୟ ହେବ ନାଇକି, ସେମାନଙ୍କ ମଧ୍ୟରେ ଆମେ ପବିତ୍ର ରୂପେ ମାନ୍ୟ ହେବା। କିଏ? ସଦାପ୍ରଭୁ କହନ୍ତି। ମିଶର ଦେଶରେ ପବିତ୍ର ରୂପେ ମାନ୍ୟ ହେବା ପାଇଁ ସଦାପ୍ରଭୁ କହନ୍ତି। କିଣାନ ଦେଶ ଯିବା ବେଳେ ପବିତ୍ର ରୂପେ ମାନ୍ୟ ହେବାର ଅଛି। Praise the Lord. ଆମେ ଯୋଉ ଜାଗାରେ ରହୁଛୁ, ସେ ଜାଗାରେ ଆମକୁ ଦେଖିଲେ ଲୋକ ଜାଣିବ ଯେ ଗୋଟେ ଖ୍ରୀଷ୍ଟିଆନଟା ନେଇକି କି ସେଲାରେ ମଦ ଛାଡ଼ିଦେଲୁ ବୋଲେ ନେଇକି ପଚାରବେ। କାର ନାମ ଗୌରବ ହଉଛି? ଲାଷ୍ଟ ଥର କହୁଥିଲା ଅସ ମତେ ପଚାରିଲେ, ବାକି ଡାବୁ ହେଲେ ଦେଇଦେ, ଆରେ ପିଇବୁ ନାଇଁନି ବୋଲେ, କାହିଁକି 400 ଟଙ୍କା ବାକି ଅଛୁ ଦେଇଦେ, ପିଇବୁ ନାଇଁନି କାହିଁକି ମଦ ଆରେ ବୋଲେ। କାର ନା ମାନ୍ୟ ହଉଛି, ଗୌରବ ହଉଛି? ପରମେଶ୍ୱର। Praise the Lord. ସେ ଯଦି ରିଟର୍ନ ଆରି ଯିବ, 400 ଟଙ୍କା ଦେଇଦେବ, 400 ଦେଲି ଆରେ ଗୋଟେ 100 ଟଙ୍କାରେ ବାକି ଦେଇଥିବ ବୋଲେ କାର ନା ମାନ୍ୟ ହଉଛି? ପରମେଶ୍ୱରଙ୍କ ନାଁ ମାନ୍ୟ ହଉଛି କି? ବୁଝିଲ? ଆମର ଯୋଗେନ୍ଦ୍ର ଭାଇ କହିବେ କିସଟା ସେ ଘୁଷୁରୀ।
ଘୁଷୁରୀ କେ ପାଚଲା କଦଳୀ ଦେଲେ ଖାଇବ କି? ଘୁଷୁରୀ ଏକା।
ନାଇଁ, ଘୁଷୁରୀ ରିଟର୍ନ ତମେ ତାକୁ ବାନ୍ଧି ରଖିଥିଲେ ମିଶା, ଯେତେବେଳେ ଖୋଲିଦବ ସେ ଗୁ ଖାଇବାକୁ ଆକା ଯିବ ନାଇଁ କି?
କଦଳୀ ଗଲା ହାତ।
ହଁ, ତାକୁ ବାନ୍ଧିକିନା ସଫା ସୁତର କରି ଗାଦାଇ ଦେଇ, ଭଲ ଶ୍ୟାମ୍ପୁ ଭଲ ସାବୁନ ଆଣି ଘଷି ଘଷି ଗାଦାଇ ଦେଇ, ଆଜିରୁ ଘୁଷୁରୀ ଭଲ ହେଲା ବୋଲିକିନା ସୁନାର ଚେନ୍ ବାନ୍ଧି ରଖିଲେ ବି, ଭଲଟା ଦେଲେ ବି
ଖାଇବ ନାହିଁ, ହାଡରୁ ହାଡରୁ ଚାଲବା।
ବୋଲେ ଜାଣିଦେବା କଥା, ଘୁଷୁରୀ ମାନେ ବି ଅଛନ୍ତି। ହେଲା, ଏସବୁ ସ୍ପିରିଟ। ତମେ ଯେତେ ସେ 2 ଦିନ ଛାଡ଼ିଦେବେ, 3 ଦିନରେ ଯଦି ଯାଉଛନ୍ତି ବୋଲେ କିଏ ସେଟା? ସେଟା ଘୁଷୁରୀର ଏକା ମାନ୍ୟ ହବ, ପରମେଶ୍ୱରଙ୍କର ମାନ୍ୟ ହବ ନାହିଁ। ପରମେଶ୍ୱରଙ୍କ ମାନ୍ୟ କେତେବେଳେ ହବ? ଆଜି ସୁନୀଲ ମତେ କହୁଥିଲା, ତାର ଯେତେବେଳେ କାମ କରୁଥିଲା ପୁଟି କାମ, ଭାଇ ସଲମନ ବୋଲି ଜଣେ ଅଛନ୍ତି, ସେମାନେ ପୁରା ଖତରନାକ ଲୋକମାନେ। ଜୟପୁର ଲୋକମାନେ କେମିତି ଥିବେ, ଜୟପୁର ଡମ୍ ମାନେ, ଜୟପୁର ଘାସି ମାନେ କେମିତି ଥିବେ, ସେମାନେ ଭୟଙ୍କରଟା ହେଲା। ମଦ, ଜୁଆ, ଖଇନି, ପୁଡ଼ିଆ, ଚୋର, ଡକାୟତ, ବନ୍ଧୁକ ମାନେ ଧରୁଥିବା ଲୋକ, ସେମାନେ ଚେଞ୍ଜ ହେଇଗଲେ। Praise the Lord. ସେମାନେ ଚେଞ୍ଜ ହେଇ ପ୍ରାର୍ଥନା ଯାଉଛନ୍ତି। ଏ ସୁନୀଲ ବି ସେମିତିଟା, ସେମାନେ ସହିତ ମିଶି କାମ ଥିଲା ବୋଲେ ଭଲଟା କି ଭଲ ନାହିଁ। ଆଜି ଟେଷ୍ଟିମନି ଆଜିର, ଆଜି ମତେ ଆସି କହିଲା, କାଲି ଯାଇଥିଲା ସେ।
କାଲି ଯାଇଥିଲା, ଜୟପୁର ଯାଇଥିଲା। ମୁଁ କାର ଧରି ଯାଇଥିଲି, ଅଫିସର କାର ବୋଲି। ଅଫିସର ଚାକିରି ପାଇଲା ତ ଛାନିଆ ହେଇଯିବେ କି ନା? ଆରେ, ପରମେଶ୍ୱରଙ୍କ ପାଖରେ ରହିଲେ କିଛି ଅସମ୍ଭବ ନାହିଁ। Praise the Lord. ଆମେ ଭାବୁଥିଲୁ, ଆମେ ପ୍ରାର୍ଥନା କରୁଥିଲୁ ମୋର ସାନ ଭାଇ ସୁନୀଲ ପାଇଁ, ସେ କାମ କରୁ, ତାର ଅଣ୍ଟା ବତା, ଛାତି ବତା ଇଏ କରୁତା। ମୁଇଁ ଆର କହୁଥିଲି ବେଶୀ ଅଳସୁଆଟାରେ ବୋଲି। ଭାଇମାନେ ଟିକେ, ବଡ ଭାଇମାନେ ଟିକେ କହିବେ ଆଗ ସାନ ଭାଇକୁ ନାଇଁ କି, 100 ଟଙ୍କା, 100 ଟଙ୍କା ଗୋଟେ ଦେ ନା ବୋଲେ ରିସା ହେଇ ଲାଗୁଥିବ ଆଗ ଭିତରେ, ମାତ୍ର ଦେଇ ହେବ, ତାପରେ କହିବି ହେବ, କାମ ଗଲେ ହେବ ନାଇଁ କି, ନାଇଁ କି? ଯେତେବେଳେ ଆମେ ପ୍ରାର୍ଥନା କରୁଥିଲୁ ଆମର ଭାଇକୁ କାମ ଦରକାର, ଏବେ ବ୍ୟାଙ୍କରେ ଭଲ କାମ ମିଳିଛି। ସେ ବ୍ୟାଙ୍କର ଗାଡ଼ିରୁ ଆକା ଜୟପୁର ଯାଇଥିଲା, ତାର ସାଙ୍ଗ, ପୁରୁଣା ସାଙ୍ଗକୁ ମିଶିବା ଗଲା, ଭାଇ ସଲମନ ତାର ନା ହେଲା। ସେ ଭାଇ ବି ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ମୋର ଘରେ କମ୍ପ୍ଲିଟ ହଉନାହିଁ ଭାଇ, ଅଧା ଘର ରହିଯାଇଛି, ପ୍ରାର୍ଥନା କର ବୋଲି କଥା ହଉ ହଉ ସେ ଭାଇ କହିଲା, ତମେ ଭାଇ ସୁନୀଲ ଭାଇ କି ଚେଞ୍ଜ ହେଲ ତମେ। କାର ନା ଗୌରବ ହଉଛି? Praise the Lord. କିଏ ଚେଞ୍ଜ କଲା? ଆମେ ଚେଞ୍ଜ କଲୁ କି? କେତେ ମା ବାପା ଚେଞ୍ଜ କଲେ କି? ପରମେଶ୍ୱର ଚେଞ୍ଜ କଲେ। ହାଲେଲୁୟା। କହିଲା, ଭାଇ ତମେ କି କେମିତି ଚେଞ୍ଜ ହେଇଗଲ ବୋଲେ। ଅମୀର ଭାଇ ବି ଏତେ ଚେଞ୍ଜ ହେଲେ ବୋଲି କହୁଥିଲେ। ମତେ ବି ଜାଣିଛନ୍ତି, ମୁଇଁ ତ ଭୟଙ୍କରଟା ଥିଲି। ମୋର କାହାଣୀ କହିବି ବୋଲେ ତ ନେଇ। ଆଜି ସାବିକୁ ବସାଇ ନେଲା ବେଳେ ମେଡିକାଲ ଦେଖି ଯାଉଥିଲୁ ସାଧୁ ବାବୁର ଝିଅକୁ, ଯିଏ ଦେଖିଲା ଆମେ ମୁଣ୍ଡ ହଲାଇବାକୁ ପଡିବ। କେତେ ଆରେ ମୁଣ୍ଡ ହଲାଇବ ଆମେ ବୋଲେ କି ତୋର ଆଗରେ ସେମିତି କାମ କରୁଥିଲୁ, ସବୁ ଲୋକ ଚିହ୍ନା ପରିଚୟ ହେଇଯାଇଛନ୍ତି। ଟାଉନରେ ବୁଲିଲେ ସବୁକୁ ଏମିତି କରି କରି ଆଗ ବୁଲିବାକୁ ପଡିବ। ଗାଡି ଯାଉଥିଲି କେବଳ ଭାଇ ଦେଖିଥିବ ତ, ମୁଁ ଯେତେ ଗଲେ ସେ ସାନ ବଡ ଭାଇ ଭାଇ ଭାଇନା ଭାଇନା ବୋଲେ। ଆଗରେ ସେମିତି ଥିଲୁ, ମାତ୍ର ଏବେ ଚେଞ୍ଜ ହେଇଛି। ଏବେ ଯେ ଦେଖିଲେ ବି ଅମୀର ଭାଇ ତମକୁ ଦେଖିଲେ ଭଲ ଲାଗୁଛି ବୋଲେ, ତମ ଭାଇମାନଙ୍କୁ ଦେଖିଲେ ଭଲ ଲାଗୁଛି। କାର ନା ଗୌରବ ହଉଛି? ପରମେଶ୍ୱର। Praise the Lord. ବୁଝିପାରୁଛ ପ୍ରାର୍ଥନା କେମିତି କରବା? ପ୍ରାର୍ଥନା କରୁଛନ୍ତି ଅନେକ ଲୋକ, ଉତ୍ତର କାହିଁକି ପାଉନାହାନ୍ତି? ପରମେଶ୍ୱରଙ୍କ ନାମକୁ ମାନ୍ୟ କରୁନାହାନ୍ତି। ତାଙ୍କର ନାମକୁ ଆମେ ମାନ୍ୟ କରବାର ଅଛି, ତାଙ୍କୁ ଆମେ ପ୍ରଶଂସା କରବାର ଅଛି, ତାଙ୍କୁ ଆମେ ଗୌରବ କରବାର ଅଛି, ନାଇଁ କି? ସ୍ୱର୍ଗରେ ମଧ୍ୟ ପରମେଶ୍ୱରଙ୍କର ପବିତ୍ର ନାମକୁ ଗୌରବ ହୁଏ। ଏଠି ଦେଖାଇ ନାହିଁ କି ମୁଇଁ ପାଶରେ ଯାଉଛି ବର୍ତ୍ତମାନ। ଠିକ ଅଛି, ଲେଖ, ଯୋଉମାନେ ଲେଖବ। ଫାଷ୍ଟର ଲେବି 10:3। ତାପରେ ଏଟା ଅଛି ପଛରଟା, ପ୍ରକାଶିତ ବାକ୍ୟ 4:8। ଦେଖ, ଆମେ ତ ଇଟି ଅଛୁ, କେତେ ଗୌରବ ପ୍ରଶଂସା କରୁଛୁ ଆମକୁ ଜଣା, ମାତ୍ର ସ୍ୱର୍ଗରେ ଏବେ ମିଶା କେତେବେଳେ ଏବେ ମିଶା। ଦେଖ, ପ୍ରକାଶିତ 4:8ରେ ଏମିତି ଲେଖା ହେଇଛି, ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେଇ ପକ୍ଷ ଗୁଡ଼ିକର ବାହାର ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ, ସର୍ବଶକ୍ତିମାନ ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। Praise the Lord. କିଏ କହୁଛନ୍ତି? କିରୁବ ମାନେ ହେଲା ଦୂତ ଗୋଟେ ଅଛନ୍ତି, କିରୁବ ଅଛନ୍ତି। ଏମାନଙ୍କର ଛଅ ଛଅଟା ପକ୍ଷୀ ଅଛନ୍ତି। ସେ ଛଅଟା ପକ୍ଷୀରେ ଗୋଡ ଲୁଚାଉଛନ୍ତି, ଆଖି ଲୁଚାଉଛନ୍ତି, ଆର୍ କହୁଛନ୍ତି ପବିତ୍ର, ପବିତ୍ର, ପବିତ୍ର। କେତେ କେତେବେଳେ ଟାଇମିଂ ଥାଉଛି କି? ଦିବାରାତ୍ର। Praise the Lord. ଆମେ ମଧ୍ୟ ପରମେଶ୍ୱର ଗୌରବ ଦିବାରାତ୍ର କରବାର, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା ଦିନ ରାତି କରବାର ଅଛି, ନାଇଁ କି? ତମେ କହିଦେବ ଏବେ, କେମିତି ଦିନ ରାତି ପ୍ରାର୍ଥନା କର? ପ୍ରାର୍ଥନା ତ ବସିକିନା ଚର୍ଚ୍ଚରେ କରବାର ଅଛି। ମୁଁ ସେଟା ବିଶ୍ୱାସ କରୁନାହିଁ। କାହିଁକି? ପ୍ରାର୍ଥନା ଦିବାରାତ୍ର ହେବାର ଅଛି। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ ଦିବାରାତ୍ର ହେବାର ଅଛି। ଯଦି ପରମେଶ୍ୱରଙ୍କ ନାମ ଦିବାରାତ୍ର ଗୌରବ କରବାର ଅଛି, ଚାଲି ଚାଲି କରିହେବ କି ନାହିଁ? ଚାଲି ଚାଲି କରିହେବ। ବସିକିନା କରିହେବ କି ନାହିଁ? ଶୋଇକିନା କରିହେବ କି ନାହିଁ? ପରମେଶ୍ୱରଙ୍କ ନାମ ଯେମିତି ବି ଗୌରବ ହେବାର ଅଛି, ପରମେଶ୍ୱର ଠାରେ ପ୍ରାର୍ଥନା କରବାର ଅଛି ଯେମିତି ମିଶା, ନାଇଁ କି? ତମେ ପ୍ରାର୍ଥନା ଆସୁନ, ପ୍ରାର୍ଥନା ଟାଇମିଂ ଆସିବାର ଅଛି ଏକା ବୋଲେ ନାଇଁ, ତାର ଟିକେ ଇଏ କରିଦିଅ, ଧରିଦିଅ, ସେଟା ରଖିଦିଅ, ଡିଷ୍ଟର୍ବ ହଉଛି। ଠିକ ଅଛି। ପରମେଶ୍ୱରଙ୍କର ନାମ ଯେମିତି ବି ଗୌରବ ହେବାର ଅଛି। Praise the Lord. ପରମେଶ୍ୱରଙ୍କୁ ଆମେ ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। କେମିତି କରବାର ଅଛି? ଦିବାରାତ୍ର। ହାଲେଲୁୟା। ସକାଳେ ଦିବାରାତ୍ର ଗଲେ ରାତି ଦିନ, ଦିନ ନାହିଁ କି ରାତି ନାହିଁ, ସବୁବେଳେ ଆମେ ପରମେଶ୍ୱରଙ୍କର ଗୌରବ କରିବା ଅଛି। ହାଲେଲୁୟା। ଆମେ ସବୁବେଳେ ଗୌରବ। ମୁଁ କାମ ସାଇଡରେ ଥିଲେ ବି, କାମ କରୁଥିଲେ ବି ମୋର ଧ୍ୟାନ କୋଉଠି ଥାଉଛି? କାହାକୁ କିଛି ବଡ଼ କଥା କହିଦେଲି ନାହିଁ ତ, କାହାକୁ କିଛି ରିସାରେ କହିଦେଲି ନାହିଁ ତ, କାହାକୁ କ'ଣ ବାଧଲା ପରି କଥା କହିଦେଲି ନାହିଁ। ଏଟା କ'ଣ ହଉଛି? ଏଟା ଦିବାରାତ୍ର ପ୍ରାର୍ଥନା ହଉଛି। ଠିକ ଅଛି। Praise the Lord. Time ହଉଛି କି? ଆଉ ଦୁଇଟା ରେଫରେନ୍ସ କହି ଆମେ ଆଜି ଇଏକୁ ସରାଇବା। ତାପରେ ଦେଖିବା ପରମେଶ୍ୱରଙ୍କ ନାମର ମହିମା କରିବା। ପରମେଶ୍ୱରଙ୍କର ନାମର ମହିମା କେମିତି କରିବା ଆରି 3 ନମ୍ବର ପଏଣ୍ଟ, ପରମେଶ୍ୱର ଧର୍ମମୟ ଅଟନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ଅଟନ୍ତି, ପରମେଶ୍ୱର ଗୌରବନୀୟ ପରମେଶ୍ୱର ଅଟନ୍ତି, ପରମେଶ୍ୱର ପ୍ରଶଂସା ପାଇବାର ପରମେଶ୍ୱର ଅଟନ୍ତି, ନେଇକି। ତାପରେ ପରମେଶ୍ୱର ଧର୍ମମୟ ପରମେଶ୍ୱର ଅଟନ୍ତି। ଯିଶାଇୟ 6:3। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ହାଲେଲୁୟା।
ହାଲେଲୁୟା।
ହେଲା। ଯିଶାଇୟ 6:3। ଆମେ ଏଇଠି ମଧ୍ୟ ଦେଖିପାରୁଛୁ ପରମେଶ୍ୱର କେମିତି ପରମେଶ୍ୱର ଧର୍ମମୟ। ଧର୍ମମୟ ବୋଲି ବୁଝିପାରୁଛ ତ, ନାଇଁ କି? ପରମେଶ୍ୱର ପବିତ୍ର ମଧ୍ୟ, ପରମେଶ୍ୱର ଧର୍ମମୟ ମଧ୍ୟ। ଧର୍ମମୟ ବୋଲି କିଛି ଆଇଡିଆ ଆସୁଛି? କଣଟା କହିପାର? ଧର୍ମମୟ, ଧର୍ମ ନାଇଁ, କେମିତି ଏମିତି କହିବେ ତ? କେମିତି କହିବେ?
ତୁଇ ବେଶୀ ଧରମ କରେ।
ନାଇଁ, ତୁଇ ବେଶୀ ଧରମଟାରେ, ନାଇଁ କି?
ଧରମଟା
ବୋଲେ ନମ୍ରତା।
ନମ୍ରତାକୁ ବୁଝି ଯାଉଛି। ବୁଝିଲ? ପରମେଶ୍ୱର ଧର୍ମମୟ ପରମେଶ୍ୱର, ପରମେଶ୍ୱର ପବିତ୍ର ପରମେଶ୍ୱର।
ମୁଇଁ କିଛି ଭୁଲ ନ କଲେ, ମୁଇଁ କିଛି ଭୁଲ ମାନେ ଭୁଲ କରିନଥିବି।
ହଁ, ମତେ କହିଲେ ମିଶା। ହଁ, ଠିକ ଅଛି। ହଁ, ଦେଖ, ବଢିଆ ହେବଳ ଭାଇ କହିଲେ। ମୋର କିଛି ଭୁଲ ନଥିବ ବୋଲେ ମିଶା, ମତେ ଭୁଲ ଦୋଷ ଲଦଲେ ମିଶା ଖସରି ଗଲା ପରେ କିଛି ମତେ ଉପରେ ପଡି ମାଡ଼ ଲାଗଲେ ମଧ୍ୟ, ନାଇଁ କି, ଯଦି ମୁଇଁ ତାକୁ ଲାଗୁନାହିଁ ଏବେ ସେ ଧରମଟା ବୋଲବେ, ନାଇଁ କି, ଧରମ ଲୋକ ଗୋଟେ ହାତ ଉଠାଇବାର ଥିଲା କି ବୋଲେ ଏମିତି ଶୁଣିଥିବ ତ। ସେ ଗୋଟେ ଧରମ ଲୋକ ତାକୁ ଦେଖିଲେ ଦୁଇ ଚାପଡ଼ ମାରିଦେଲା ବୋଲେ ତାର ଅର୍ଥ କଣ? ସେ ଲୋକ ତାକୁ ଉଲ୍ଟା ହାତ ଉଠାଇ ନଥିବ, ଉଲ୍ଟା ହାତ ମାରି ନଥିବ। ସେଟା ପାଇଁ ତ ଲୋକ କହୁଛନ୍ତି। ତ ଆମର ପରମେଶ୍ୱର ମଧ୍ୟ ଧର୍ମମୟ ପରମେଶ୍ୱର। ହାଲେଲୁୟା। ଆମର ପରମେଶ୍ୱର ଧର୍ମମୟ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଧର୍ମମୟ ପରମେଶ୍ୱର ଅଟନ୍ତି। Praise the Lord.
Praise the Lord.
ବୁଝିପାରୁଛନ୍ତି କେମିତି ମାନ୍ୟ କରିବା? ତାପରେ ଆମେ ଦେଖିବା ଗୋଟେ ବିଷୟ ଦେଖି ଆମେ ସରାଇ ଦେବା। ଗୀତ ସଂହିତା 103 କାଢ଼ବା। ପରମେଶ୍ୱରଙ୍କ ନାମ କିପରି ମହିମା କରିବା, ନେଇକି ତୁମ ନାମ ପବିତ୍ର ବୋଲି ମାନ୍ୟ ହଉର ବିଷୟରେ ପରମେଶ୍ୱରଙ୍କ ନାମ ମହିମା କରିବା। ଆଉ ପରମେଶ୍ୱରଙ୍କ ନାମ କିପରି ମହିମା କରିବାରେ ମୁଇଁ ନେଇଛି ଗୀତ ସଂହିତା 103:1। ଆଉ ଏଠି ଏପରି ଲେଖା ଅଛି, ଦାଉଦଙ୍କର ଗୀତ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। Praise the Lord. ଦାଉଦ କଣ କହୁଛନ୍ତି? ହେ ମୋହର ମନ, ମୋର ମନ କରବାର ଅଛି, ମୁଇଁ ବି କହିବାର ଅଛି, ନାଇଁ କି? ଦାଉଦ ଜାଗାରେ କିସ୍ କରବାର ଅଛି? ଦାଉଦର ଗୀତ ଲେଖା ହେଇଛି, ମାତ୍ର ଏ ଦାଉଦ ଜାଗାରେ କାହାକୁ ରଖବାର ଅଛି? ନିଜକୁ ରଖବାର ଅଛି। Praise the Lord. ମୁଇଁ ଯଦି ପରମେଶ୍ୱରଙ୍କର ନାମ ମହିମା କରବାର ଅଛି, ପରମେଶ୍ୱରଙ୍କ ଗୁଣ ଗାଇବାର ଅଛି, ମୁଇଁ ନିଜକୁ ଆଇରେ ରଖିକିନା ଥରେ ଦେଖ, ପଢି ଦେଖ, କହି ଦେଖ, ହେ ମୋହର ମନ,
ହେ ମୋହର ମନ,
ସଦାପ୍ରଭୁଙ୍କର ଧନ୍ୟବାଦ କର,
ସଦାପ୍ରଭୁଙ୍କର ଧନ୍ୟବାଦ କର।
ହେ ମୋର ଅନ୍ତରସ୍ଥ ସମସ୍ତ,
ହେ ମୋର ଅନ୍ତରସ୍ଥ ସମସ୍ତ,
ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
Praise the Lord. କିଏ କହୁଛି ଏଟା ଏବେ? ନିଜେ ଆମେ କହୁଛୁ। ଏମିତି କରବାର ଅଛି ପରମେଶ୍ୱର ଗୌରବ। ହାଲେଲୁୟା। ପରମେଶ୍ୱରଙ୍କ ପ୍ରଶଂସା କରିବାର ଅଛି, ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେବାର ଅଛି, ତାଙ୍କର ପ୍ରଶଂସା କରିବାର ଅଛି, ତାଙ୍କର ଗୌରବ କରିବାର ଅଛି, ତାଙ୍କର ମହିମା କରିବାର ଅଛି, ନାଇଁ କି? ଛୁଚାରେ କି କରିବେ କି ଖାଲି ଖାଲିରେ? ଏବେ ଅମୀର ଭାଇ ଭଲଟା ବୋଲବେ, ନାଇଁ କି? ଅମୀର ଭାଇ ତ ନାଇଁ, ମୁଁ ଯଦି କହିବି ଯୋଗେନ୍ଦ୍ର ଭାଇ ଭଲଟା, କାହିଁକି ଭଲଟା ଭାଇ ବୋଲି ଯଦି ହେବଳ ଭାଇ ପଚାରବେ, ଆରେ ସନ୍ଧ୍ୟାରେ ଡାକିନି କଫି ଫଫି ଟିକେ ପିଆଉଛନ୍ତି, ନାଇଁ କି? ଫୋନ କରୁଛନ୍ତି, ଦୋକାନରେ ମୁଇଁ ବସିଥିଲେ ମୋର ପାଇଁ କଫି ଆଣି ଦଉଛନ୍ତି। ମୁଇଁ କିସ୍ କରୁଛି? ତାଙ୍କର ପ୍ରଶଂସା କରୁଛି, ତାଙ୍କର ଗୁଣ ଗାଉଛି, ନାଇଁ କି? କାର ପାଖ ଗାଉଛି? ହେବଳ ଭାଇ ପାଖ। ହେବଳ ଭାଇ କିସ୍ କରୁଛନ୍ତି? କୋଶ୍ଚିନ୍ କରୁଛନ୍ତି, ନାଇଁ କି? ସେମିତି ଏକା ଏବେ ଯଦି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛୁ, ଏବେ କହିଲୁ କି ନାଇଁ, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋର ସର୍ବସ୍ତ ବିଷୟ, ତାହାଙ୍କର ଗୁଣର ତାଙ୍କର ଗୀତ ଗାନ କର, ତାଙ୍କର ପ୍ରଶଂସା କର, ତାଙ୍କର ଧନ୍ୟବାଦ କର। କେତେବେଳେ କହୁଛୁ? ଆମେ ଜାଣୁଛୁ ପାଇଁ ତ କହୁଛୁ, ନାଇଁ କି? ଆମର ପରମେଶ୍ୱରଙ୍କୁ ଜାଣବାର ଅଛି। ହାଲେଲୁୟା। ଆମର ପରମେଶ୍ୱରକୁ ଯଦି ଆମେ ଜାଣିଦେବା, ପ୍ରାର୍ଥନା କର ବୋଲୁ ବୋଲୁ କେମିତି କରବା? ବାପା ପାଖେ ପ୍ରାର୍ଥନା କର। ପ୍ରାର୍ଥନା କର ବୋଲୁ ବୋଲୁ ଆମେ ତାଙ୍କୁ ଯେମିତି ଗୌରବ ପ୍ରଶଂସା ତାଙ୍କର ସଜାଇ ଦେବା ନା, ଲୋକ ଦେଖ, "ବାଃ, କି ବଢିଆ ପ୍ରାର୍ଥନା ଭାଇ, ମୋର ପାଇଁ ବି ପ୍ରାର୍ଥନା କର।" ତମର ପ୍ରାର୍ଥନା ପରମେଶ୍ୱର ଶୁଣୁଛନ୍ତି। ସବୁ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ, ସବୁ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ, ହେଲା। ମାତ୍ର ଆମେ ଯଦି ପ୍ରାର୍ଥନା ସଜାଇବା, ପ୍ରାର୍ଥନା ବାପା ପାଖେ ପ୍ରାର୍ଥନା କରବା, ସଜାଇକିନା ମାଗବା ବୋଲେ ପରମେଶ୍ୱର ଦେବେ। ହାଲେଲୁୟା। କାହିଁକି ଦେଖ, କେମିତି ଆମେ ପ୍ରାର୍ଥନା କରବା, ତାଙ୍କର ଗୁଣ କାହିଁକି ଆମେ ଧନ୍ୟବାଦ ଦଉଛୁ। 2 ପଦରେ ଲେଖା ହେଇଛି, 103ର 2, ହେ ମୋହର ମନ, ଆରି ଥର କହୁଛନ୍ତି କିସ? ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। କାହିଁକି କର ବୋଲୁଛନ୍ତି? କାହିଁକି କର କହୁଛନ୍ତି? ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର। କାହିଁକି କହୁଛନ୍ତି? 3 ନମ୍ବରରେ ଲେଖା ହେଇଛି। ବୁଝିପାରୁଛନ୍ତି? ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ମନ, ତାହାଙ୍କର ମଙ୍ଗଳ ଦାନ ପାଶୋର ନାହିଁ। କାହିଁକି କହୁଛନ୍ତି? 3 ପଦରେ ଲେଖା ହେଇଛି। 3 ପଦରେ କେମିତି ଲେଖା ହେଇଛି? ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ହାଲେଲୁୟା। ବୁଝିପାରିଲ ଏବେ କାହିଁକି ଆମେ ପରମେଶ୍ୱରଙ୍କ ଧନ୍ୟବାଦ କରିବା, କାହିଁକି ଆମେ ପରମେଶ୍ୱରଙ୍କର ଗୌରବ କରିବା, କାହିଁକି ତାଙ୍କର ନାମର ମହିମା କରିବା? କାହିଁକି ନା ସେ ଆମର ସବୁ ଅଧର୍ମ କ୍ଷମା କରିଛନ୍ତି। ହାଲେଲୁୟା। ଆଗରେ ଆମେ କେମିତି ଥିଲୁ? ପାପୀ ପରି ଥିଲୁ। ଆଗରେ ଆମେ କେମିତି ଥିଲୁ? ମଦୁଆ ପରି ଥିଲୁ। ଆଗରେ ଆମେ କେମିତି ଥିଲୁ? ଜାଲାରି ପରି ଥିଲୁ। ଆଗେ ଆମେ କେମିତି ଥିଲୁ? ଖାଙ୍ଗାର ପରି ଥିଲୁ, ନେଇକି। ମାତ୍ର ଏବେ କେମିତି ଅଟୁ? ତାଙ୍କର ସନ୍ତାନ ହେଇଯାଉ, ତାଙ୍କର ପିଲା ହେଇଯାଉଛୁ। ଗଲା ସପ୍ତାହରେ ଆମେ ପଢିଥିଲୁ ପରା, ନାଇକି? ଏବେ କିସ ତାଙ୍କୁ ଆମେ ବାପା କହିବାର ଅଧିକାର ପାଇଅଛୁ। ପ୍ରେସ୍ ଦ ଲର୍ଡ। ଆମର ଆଉ କିଛି ପାପ ଅଛି କି ନାଇଁ। ଏବେ ଯଦି ମୁଇଁ ପଡ଼ିଗଲେ ମଧ୍ୟ ମୋର ବାପା ଆସି ଉଠାଇବେ। ହାଲେଲୁୟା। ବୁଝିପାରୁଛ? ଅଦରି ଗଲେ ପିଲାକୁ ଛାଡ଼ି ଦଉଛୁ କି ଆମେ? ମୁଁ ସବୁବେଳେ କହିନି କି ଏଟା, ମୋର ପିଲା ଯଦି ନାଳରେ ପଡ଼ିଗଲା, ଗୁରେ ବି ପଡ଼ି ଯାଇଥାଉ, କିଏ ଛାଡ଼ିଦବ କି? ଛି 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 ଛି, ଗୁରେ ପଡ଼ିଗଲୁ ତୁ ୟାରେ ଆ ନା, ଛାଡ଼ିଦବୁ କି ନାଇଁ? ଅନ୍ୟ ଲୋକ ପୁରାଇ ଦେବେ କି ତାଙ୍କର ଘରେ? ଡାଙ୍ଗ ଦେରୁ ଖେଦି ନେବେ, ତୁଇ ତମର ଘରେ ଯା ବୋଲି। ବୁଝିପାରୁଛ ତ? ନେ ମୋର ପିଲା ଯଦି ଏବେ ମନେ କର ଆଦି ବଡ଼ ହେଇଯାଉଛି ନେଇକି, ପ୍ରିନ୍ସି ଯଦି ଯାଉ ଯାଉ ପଡ଼ିଯିବ, ଗୋବର ଥିବ, ଗୋବର ପେଟ ପେଟା ଗୋବର ହେଇଯିବ, ଆରେ ଉପର ସାଇକାର ଘରେ ଟିକେ ଯାଉ ତ, ଏମିତିରେ ତ ଭଲ ଥିଲେ ପୋଷାଉନାହାନ୍ତି, ପୋଷାଇବେ? କିସ୍ କରବେ? ଛି ଛି ଛି, ଯା ଯା ଯା, ଗନ୍ଧୁଛୁ ତକୁ। ଆଗରୁ ତମକୁ କାହାକୁ ହେଇଛି କି ନାଇଁ? ଆମେ ସାନ ଯେତେବେଳେ ଥିଲୁ, ସାନ ଥିଲା ବେଳେ ଆମ ସାହିରେ ବେଶୀ ଜାତି ଥିଲେ। ଏବେ ହଉନାହାନ୍ତି। କାହିଁ ବୋଲେ ଏବେ ପରମେଶ୍ୱର ଆମମାନଙ୍କୁ ଉଠାଇଛନ୍ତି, ଏବେ ସବୁ ଜାଣୁଛନ୍ତି, ହେଲା। ପ୍ରେସ୍ ଦ ଲର୍ଡ। ନହେଲେ ଆମକୁ ବହୁତ ଜାତି ଫିଲିଙ୍ଗସ୍ କରୁଥିଲା। ଟିକେ ଧରିଦଉନ, ଯା ଯା, ସିଆଡ଼େ ଯା, ତୁ ଗଲେ ଧରବେ। ବୁଝିପାରୁଛ? ଆମର ସାହିରେ ମତେ ଗୋଟେ ଥର ମନେ ଅଛି, ହେଲା, ମୁଁ ପାଖାପାଖି ବାହାରେ ମାଂସ ଧରି ଖାଇବା ଏଜ୍ ବୋଲେ ଏଜ୍ ଆକା ହେଇଥିବ ନାଇଁ? ଦେଖ, ତାକୁ ଖାଇବାକୁ ଦେଲେ ମିଶା ମାଉସ ଭାତ ଦିଅକୁ ଯୋଉଟା ଦିଅ, ଦାଣ୍ଡେ ବୁଲି ବୁଲି ଖାଇବେ। ଆମେ ବି ସେମିତି ଥିଲୁ। ମୁଁ ଯେତେବେଳେ ଥାଳିରେ ଭାତ ଧରି, ହେଲା, ମତେ ଭଲସେ ମନେ ଅଛି, ମାଂସ ଭାତ ଆଗା ଥିଲା, ଭଲସେ ମନେ ଅଛି। ଭାତ ଧରିକିନା ଯେତେବେଳେ ଆମର ଏବେ ସୁନୀଲ ଯୋଉ ଘର ଅଛି, ତାର ପଛ ଆଡ଼େ ଗୋଟେ କବାଟ ଥିଲା, ଯୋଉଟା ସୁନୀଲ କମ୍ପ୍ୟୁଟର ରଖିଛି, ସେଟା ଆମର ପଛ ଆଡ଼ ଦାଣ୍ଡ ଥିଲା, ଆଗ ଆଡ଼ର ଦାଣ୍ଡ ଆମର ବାଡ଼ ଥିଲା, ଆଗରେ ପଛ ଆଡ଼େ ଦାଣ୍ଡ ଥିଲା, ପଛ ଆଡ଼େ ଦାଣ୍ଡ, ଆଗ ଆଡ଼େ ବାଡ଼ ଥିଲା। ସେ ଆମର ଦାଣ୍ଡ ଆଡ଼େ ଯେତେବେଳେ ଗଲେ, ବଡ଼ ଜାତି ମାନେ ବି ଅଛନ୍ତି, ଗୋଟେ ନାନୀ ଦେଖିଲେ ଆରି ବୋଲେ ମତେ ଏମିତି କଲେ, ମୁଇଁ ଆଜି ଯାକ ଭୁଲି ପାରୁନି। ଛି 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 ଛି, ଘର ଏମିତିଟା ମାନେ ଖାଇ ବୁଲୁଛନ୍ତି, ଏମାନଙ୍କୁ ଲାଜ ନାହିଁ, ଏମାନଙ୍କର ବାପା ମାନେ ମା ମାନେ ଏମାନଙ୍କୁ ଇଏ କରୁନାହାନ୍ତି। ମା ବାପା ସେତେବେଳେ ଆମେ ସାନ ଥିଲୁ ଆଉ ମା କାମ କରିବାକୁ ଯାଇଥିଲେ। ମତେ ଏତେ ସାନ ବେଳଟା ମନେ ଅଛି ବୋଲେ ମତେ ବାଧିଥିବ କି ନାହିଁ? ବାଧିଥିବ କି ନାହିଁ ବୋଲେ? ବହୁତ ସାନ ବେଳଟା ସେ ନାନୀକୁ ବି ମନେ ଅଛି। ସେମାନେ ଏବେ ଦେଖିଲେ, ଅମୀର ଭଲ ଅଛୁ କି ବୋଲେ, ହଁ ନାନୀ ଭଲ ଅଛି। ସେମାନେ ଏବେ ଏତେ ଭଲ ସମ୍ପର୍କ, ଆମର ଘରେ ଆସିବେ, ହେଲା। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଭଲସେ ଜାଣିଲି। ଚର୍ଚ୍ଚ ଆଗରୁ ଖ୍ରୀଷ୍ଟିଆନ ଥିଲୁ, ମାତ୍ର ଭଲସେ ନାହିଁ। ତାର ଆଗରୁ ଯେତେବେଳେ ଭଲସେ ଏବେ ଜାଣିଲି, ତାର ଆଗରୁ ମୋତେ ରାକ୍ଷୀ ମଧ୍ୟ ସେମାନେ ବାନ୍ଧୁଥିଲେ। ହେଲା, ରାକ୍ଷୀ ବାନ୍ଧିବାର ଭଲସେ ମାନେ ଆମେ ଯେତେବେଳେ ଭଲ ହେଲୁ, ଆମର ପରିସ୍ଥିତି ଚେଞ୍ଜ ହେଲା, ଲୋକମାନେ ଜାଣୁଛନ୍ତି ଏମାନେ ଭଲ ବ୍ୟକ୍ତି। ନହେଲେ ବାହାରର ବଡ଼ ବଡ଼ ଲୋକମାନେ ଆସିକିନା ତମେ ଯଦି ମାର୍କ କରବ, ମୋର ଦୋକାନରେ ଯଦି ବସିବ, ନହେଲେ ଆମର ଘରେ ଟିକେ ବସିବ, ଦେଖୁଥିବ ସାଇ ଲୋକର ମନୋଭାବ। ଖାଲି ସାଇ ନାହିଁ, ୱାର୍ଡ 1 ନମ୍ବର ୱାର୍ଡର ମନୋଭାବ, ଯେତିକି ଜଣ ଆମକୁ ଜାଣିଛନ୍ତି, ଭଲ ବ୍ୟବହାର ଆଗରେ ନଥିଲା। ଆଗରେ ଆମେ କେମିତି ଥିଲୁ? ଗେନ୍ଦିଆ ପରି ଥିଲୁ, ନାଇଁ କି? ଖରାପ ଥିଲୁ, ଦୁଷ୍ଟ ଥିଲୁ, ନାଇଁ କି? ଦୁଷ୍ଟ ହେଲେ ବି ଟପିକ ଥିଲା କି ନାଇଁ? ଦୁଷ୍ଟ ହେଲେ ବି ସେ ଆମମାନଙ୍କୁ ପ୍ରେମ କର। ପାପୀ ଥିଲୁ, ଅଧର୍ମ ଥିଲୁ, କିଛି ବିଷୟ ଭଲଟା ନଥିଲା, ସେ ସବୁ କିସ୍ କରିଛନ୍ତି? କ୍ଷମା କରିଛନ୍ତି। Praise the Lord. ଯଦି ଆମର ପୁଅ ଝିଅ ନାଳରେ ଗାତରେ ଗୁଅରେ ପଡ଼ିଲେ ଅନ୍ୟ ଲୋକ ଖେଦି ଫିଙ୍ଗବେ, ମାତ୍ର ବାପା କିସ୍ କରବ? ଧୋଇଦବ। ବାପା ଆରି ଘୃଣା କଲେ କରବ ନା ମା ମାନେ ଘୃଣା କରବେ କି? ଭଲସେ ଧୋଇଦେବେ। ଫାଷ୍ଟ ଭଲସେ ସାବୁନରେ ଧୋଇଦେବେ, ଗୋଟେ ସାବୁନ ସର୍ବା ଯାକ ଧୋଇଦେବେ। ସେତିକିରେ ନ ସନ୍ତୁଷ୍ଟ ହେଲେ ବି ଆରି ଗୋଟେ ସାବୁନ ଆଣି ଧୋଇଦେବେ, ନେଇକି? ଅନ୍ୟ ଲୋକର ଟିକେ ଗୁରେ ପଡ଼ିଛି ନା, ଧୋଇଦେବେ। ଧୋଇ ଦେଇ ଧୋଇ ଦେଇ ଛାଡ଼ବେ କି ଗୁ ଲାଗିଛି ବୋଲି? ପରମେଶ୍ୱର ବି ଆମକୁ ସେମିତି କରୁ। ସେଟା ପାଇଁ ତ ଆମେ ତାଙ୍କର ଗୌରବ କରିପାରୁଛୁ। Praise the Lord. ଆମକୁ କେହି ଗ୍ରହଣ କରିଥାନ୍ତେ? ଏମିତିରେ ତ ଛୋଟ ଜାତି ବୋଲୁଛନ୍ତି, ଏବେ ଆଉ ନାହିଁ, ଆମେ ବଡ଼ ଜାତି ହେଇଛୁ। Praise the Lord. ସେଟା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ମିଶା ସାର୍ଟିଫିକେଟ ଦେବାକୁ ଡରୁଛି। କାହିଁକି? ଆଗେ ମୂର୍ଖ ଥିଲୁ, ଏବେ ସବୁ ଜାଣିପାରୁଛୁ। ଆଗେ ଭକୁଆ ଥିଲୁ, ଏବେ ସବୁ ଦେଖିକିନା ଚିହ୍ନି ବି ପାରୁଛୁ। ଆଗେ ଭକୁଆ ଏକା ଥିଲୁ, ଭକୁଆ କରୁଥିଲେ ଲୋକ, ନାଇଁ ତୁ ଛୁ ନାଇଁ ବୋଲେ ଆମେ ଛୁ ନଥିଲୁ ଭକୁଆ ପରି। ଏବେ ନାଇଁ, ଢଙ୍ଗ ଢଙ୍ଗ ଚାଲିଗଲେ ସେମାନେ ଆମକୁ ଛୁଆଇ ହେବେ ନା, ତୁ ଛୁ ନାଇଁ ବୋଲେ ଆମେ ସାଇଡ୍ ହେଇଯିବୁ। କାହିଁ ବୋଲେ ଏବେ ଆମେ ପବିତ୍ର ହେଇଛୁ। ଯୋଉ ପରମେଶ୍ୱର ସୃଷ୍ଟି କରିଛନ୍ତି, ତାଙ୍କର ସନ୍ତାନ ଆମେ ହେଇଛୁ। ହାଲେଲୁୟା। ଯୋଉ ପରମେଶ୍ୱର ଏ ସବୁ ବନାଇଛନ୍ତି, ମନୁଷ୍ୟକୁ ବନାଇଛନ୍ତି ନିଜ ହାତରେ, ତାଙ୍କର ଏବେ ସନ୍ତାନ ଆମେ ହେଇଛୁ। ବୁଝିପାରୁଛ? ପ୍ରାର୍ଥନା ଆମେ କେମିତି କରିବା? ତାଙ୍କର ନାମର ମହିମା କରିବା। କେତେବେଳେ କରିପାରିବା? ଆମେ ତାଙ୍କୁ ଜାଣିଲେ। ସେ ଆମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ହାଲେଲୁୟା। ଯେତେବେଳେ ପରମେଶ୍ୱର ମତେ ସୁସ୍ଥ କରିଦିଅନ୍ତି, ଅଟୋମେଟିକ ତାଙ୍କର ନାଁ କି ଆପେ ଆପେ ତାଙ୍କର ନାଁକୁ ଗୌରବ ପ୍ରଶଂସା କରିବା ପାଇଁ ହାତ ଉଠିଯିବ। Praise the Lord. ପ୍ରଭୁ, ମତେ ତମେ ସୁସ୍ଥ କରିଛ, ନାକି? ଯିହୋବା ରାଫା ହେ ମୋର, ନାକି? ତମେ ମତେ ସୁସ୍ଥ କରିଛ ପ୍ରଭୁ। ତମେ ସୁସ୍ଥ ଯଦି କରିନଥାନ୍ତ, ମୁଁ ଏଠି ବସି ନଥାନ୍ତି, ନାଇଁ? ହେବଳ ଭାଇକୁ ସୁସ୍ଥ କଲେ, ନାଇଁ? ହେବଳ ଭାଇ ଭଲ ହେଲେ, ସୁସ୍ଥ କଲେ, ଅଧର୍ମ ସବୁ କ୍ଷମା କଲେ, ଆରେ ମଦ ବୋଟଲ ଜାଗାରେ ବାଇବଲ ମଧ୍ୟ ଧରାଇଲେ। ତୁଇ ଖାଲି ଧରି ବସିଲେ ହେବ ନାହିଁ, ଅନ୍ୟକୁ ବି ଶିଖାଇବାର ଅଛି। Praise the Lord. ପରମେଶ୍ୱର ଆମର ସେମିତି, ସେଟା ପାଇଁ ତ ଆମେ ଗୌରବ କରିପାରୁଛୁ। ମାଇସୀ ମାନେ କହୁଥିବେ, କହୁଛନ୍ତି କି ନାଇଁ କି ହେବଳ ଭାଇ ମାନଙ୍କୁ ଭଲ ଲାଗୁନାହିଁ, ଯୋ ନାହିଁ ବୋଲି କହୁଥିବେ। ମାତ୍ର ଆମେ କାହିଁକି ରହୁନୁ, ଆସୁଛୁ ପରମେଶ୍ୱରଙ୍କ ନାମ ଗୌରବ କରିବା, ପରମେଶ୍ୱରଙ୍କ ନାମ ମହିମା କରିବା ପାଇଁ। ବୁଝିପାରିଲ? 3ରେ, 3 ପଦରେ ନେଇକି ଏବେ 4 ପଦରେ ଦେଖିବା ପରମେଶ୍ୱର ନାମ କିପରି ମହିମା ହେବ। ଆମେ ଯଦି ଜାଣିନଥିବୁ, ଆମେ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିପାରିବା କି? 4ରେ ଏମିତି ଲେଖା ଅଛି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ହାଲେଲୁୟା। ବୁଝିପାରିଲ କାହିଁକି ଆମେ ପରମେଶ୍ୱରଙ୍କ ନାମ ଗାଉଛୁ? ସେ ବିନାଶର ତୁମର ଜୀବନକୁ ମୁକ୍ତ କରନ୍ତି। Praise the Lord. ଆଜି ଆସୁ ଆସୁ ଭାଇ ନା କି ନା ଆଇସିୟୁରେ ଅଛନ୍ତି?
ବିକ୍ରମ।
ବିକ୍ରମ ଭାଇର କଥା ହେଲୁ ନାଇଁ କି? ବିକ୍ରମ ଭାଇ ବହୁତ ସିରିୟସ୍ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆମର ଜଣେ ଭାଇ, ସାମୁଏଲ ଭାଇଙ୍କର ମେନା ଭାଇ, ସେ ବିନାଶରେ ବୁଡ଼ି ଯାଇଛି। ବିନାଶ କୋଉଟା ଥିଲା ତାର ପାଇଁ?
ମଦ।
ମଦ। ମଦ ମାଂସ ବେଶୀ ଖାଇଲେ କି ସବୁ ଜାଣିଛ? ସୁଗର ହବ। ହେଲା, କାହିଁକି ସୁଗର ହବ? ପ୍ରାୟ ଲୋକ ଆମେ ଦେଖିଛୁ, ଆରେ ଆମର ଫ୍ୟାମିଲିରେ ବି ଘଟିଛି। ମୋର ସଡ଼ୁକୁ ମଧ୍ୟ ସୁଗର ହେଇଛି। କେମିତି? ମଦ ମାଉସ, ମଦ ମାଉସ, ବିୟର ହଉ, ଇଂଲିଶ ହଉ, ଦେଶୀ ହଉ, ଖାଲି ମଦ ମାଉସ, ମଦ ମାଉସ ଖାଲି କିସ ହେବ? ସୁଗର ହେବ। ଯେତେବେଳେ ଶୁଖି ଆଇବେ, ରେଙ୍ଗଟା ହେଇ ଆଇବେ, ସେତେବେଳେ ବୁଦ୍ଧି ପଡ଼ିବ।
ମାତ୍ର ଆମେ କେମିତି ବୁଦ୍ଧି ପଡୁଛି? ବିନାଶରୁ ଯିବା ଆଗରୁ ପରମେଶ୍ୱର ଆମମାନଙ୍କୁ ବଞ୍ଚାଇଛନ୍ତି। ହାଲେଲୁୟା। ଆଜି ମୁଁ ମଧ୍ୟ ବିନାଶ ପଥରେ ଥିଲି, ସେଟା ପାଇଁ ମୁଁ ତ ଆଜି ଧନ୍ୟବାଦ ଦେଇପାରୁଛି ପରମେଶ୍ୱରକୁ। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ହାଲେଲୁୟା। ନଷ୍ଟ ହେଇଯାଉଥିଲ, ଏବେ ନଷ୍ଟ ହେବାକୁ ଇଚ୍ଛା ଲାଗୁଛି କି? ରକ୍ଷା କରିଦେଲେ ପରା, ରକ୍ଷା କରି ସନ୍ତାନ କରିଦେଲେ, ସନ୍ତାନ କରି ତାଙ୍କର ପୁତ୍ରର ଅଧିକାର ଦେଲେ। ସେତିକି ହଉ ହଉ ଆମକୁ ଆରେ ମଦ ବୋତଲ ଧରବାକୁ ଇଚ୍ଛା ଲାଗିବ କି? ଜୁଆ ଖେଳିବାକୁ ଇଚ୍ଛା ଲାଗିବ କି? ଭାଙ୍ଗ ପୁଡ଼ିଆ ଖାଇବାକୁ ଇଚ୍ଛା ଲାଗିବ କି? ଯେତିକି ଜଣ ଭାଙ୍ଗ ପୁଡ଼ିଆ ଖାଉଛନ୍ତି, କିସ୍ ପାଇଁ ଖାଉଛନ୍ତି? ଟିକେ ସମୟ ପାଟି ଭଲ ଲାଗିବ, ଟିକେ ମୁଣ୍ଡ ବୁଲିବ, ସେଟା ପାଇଁ ଆକା ହେଲା। ସେଟା ମିଶା ନିଜେ ଜାଣି ଜାଣି ଅଭ୍ୟାସ ହେଲେ କି କାରଟା ଗୋଟେ ଦେଖି କର, ନିଜକୁ ଇଚ୍ଛା ନାହିଁ। ଯଦି ନିଜକୁ ଇଚ୍ଛା ବୋଲେ ନିଜର ପିଲା ଟୋକି ସାନ ସାନଟାକୁ ଦଉନ ପୁଡ଼ିଆ କହିନି। ବାପା ଚାହିଁବ କି ପିଲା ମଦ ପିଉ ବୋଲି? ହଁ, ମୋର ପିଲା ମଦ ପିଉଛି, ପ୍ରାର୍ଥନା କର। କାହିଁକି ପିଉଛି? ତମେ ତ ପିଉଥିବ ନା, କାରରୁ ଶିଖୁଛନ୍ତି? ତମେ ଆଜି ପୁଡ଼ିଆ ଖାଉଛ, ତମର ପିଲାମାନେ ଖାଇବେ ନାହିଁ? ଲେଖିକିନା ଦେବି, ଖାଇବେ। ସେଟା ପାଇଁ ଛାଡ଼ି ଦିଅଛୁ। ଯୋଉମାନେ ଯଦି ଖାଉଛ ପିଉଛ, ଛାଡ଼ବାର ଅଛି। ପିଲା ଯାଇ ବଦମାସ ହଉଛି, ମୋର ପିଲା ପାଇଁ ପ୍ରାର୍ଥନା କର ବୋଲି କଣ ହେବ? ବିନାଶରୁ ରକ୍ଷା ପାଇବେ କି? କିଏ କରବେ? ପ୍ରଭୁ ଯୀଶୁ ପରମେଶ୍ୱର। Praise the Lord. କେତେବେଳେ ହେବେ? ଚର୍ଚ୍ଚରେ ଆସି ବସୁ ବସୁ ଦେଖିବ, ତାଙ୍କର ହୃଦୟରେ ଏମିତି କଥା ପରମେଶ୍ୱର କହିବେ, ପବିତ୍ର ଆତ୍ମା କହିବେ, ଅଟୋମେଟିକ ସେମାନେ ମଦ ଛାଡ଼ବେ, ପୁଡ଼ିଆ ଛାଡ଼ବେ, ଜୁଆ ଛାଡ଼ବେ। କାହାକୁ ଭଲ ହେବାକୁ ଇଚ୍ଛା ନାହିଁ ଭାଇ? କାହାକୁ ଭଲ ହେବାକୁ ଇଚ୍ଛା ନାହିଁ? କହି ଦେଖ, ମତେ ଇଚ୍ଛା ନାହିଁ ବୋଲେ ହାତ ଟେକ ତ। ମୁଁ ଭଲ ମଣିଷ ହେବାକୁ ଚାହୁଁନାହିଁ, ମୁଁ ଭଲ ପଢବାକୁ ଚାହୁଁନାହିଁ, ମୋର ପିଲା ଟୋକି ଲୋକର ଘରେ ଖାଲି ଅଇଁଠା ମାଞ୍ଜନ୍ତୁ, ମୋର ପିଲା ଟୋକି ଲୋକର ଘରେ ଯାଇ ଗତି ଖଟନ୍ତୁ। କାହାକୁ ଇଚ୍ଛା? କାହାକୁ ଇଚ୍ଛା କି? ହେଲେ ମଧ୍ୟ କାହିଁକି ହଉଛନ୍ତି? ବିନାଶ ପଥରେ ଚାଲୁଛନ୍ତି। ମାତ୍ର ଆମର ପରମେଶ୍ୱର ଆମକୁ ବିନାଶ ପଥରୁ ମୁକ୍ତ କରୁଛନ୍ତି। ହାଲେଲୁୟା। ବିନାଶ ପଥରୁ ଉଠାଇଛନ୍ତି, କାଢିଛନ୍ତି। ମୁକ୍ତ ବୋଲି କିସଟା କାଢିଛନ୍ତି। ଏମିତି ମୁକ୍ତ କରବାଟା ବୋଲି କଣ ବୋଲି ଭାବୁଛ? ମୁକ୍ତ ବୋଲି ବୁଝିପାରୁଛ? ଛିଣ୍ଡାଇ ଦେଇଛନ୍ତି, ସବୁ କାଢି ଦେଇଛନ୍ତି, ଯା ରେ ବାବୁ ତୁଇ ଯା ବୋଲୁଛନ୍ତି। Praise the Lord. ବିନାଶ ପଥ ଆମକୁ ଧରିଥିଲା, ସେଠୁ ଆମକୁ ତାଙ୍କର ହାତ ପୋଷାଇକିନା ଗୋଟେ କୁଣ୍ଡି ପରି ଜାଗାରେ ଗାତରେ ଆମେ ପୁରେଇଥିଲୁ। ସେଠି କିସଟା ଥିଲା? ମଦ ଥିଲା, ମାଉସ ଥିଲା, ଜୁଆ ଥିଲା, ନେଇକି ଖରାପ ହେଇଯାଇଥାନ୍ତୁ। ପଇସା କମାଇବାକୁ ଏବେ ଭଲ ଲାଗୁଛି ଆଗର ଅପେକ୍ଷା। ଆଗରେ 100 ଟଙ୍କା ହେଲେ 100 ଉଡ଼ାଇ ଦେଇ ଆର 2 ଲୋକ ପଇସା ଫୋନ କରିଦେଇ ଆରେ ଗୋଟେ 100 200 ଦେ ରେ ବୋଲି ବାକି ମାଗି ଉଡ଼ାଉଥିଲୁ। ଏବେ 1000 କମାଇଲା ଗୋଟେ 100 ଟଙ୍କା ଗୋଟେ କୁଟରୁ ଆଇତା କି? କାହିଁକି ଆମେ ଜାଣିପାରିଲୁ ଏବେ। Praise the Lord. ମୁଁ କହୁଛି ପରା, ମୁଁ କହୁଥିଲି ଆଗରୁ ଯଦି ମୁଇଁ 7 ବର୍ଷ ଆଗରୁ ଯଦି ମୁଁ ପରମେଶ୍ୱରଙ୍କୁ ପାଇଥାନ୍ତି, ମୁଁ ବହୁତ ଟଙ୍କା ଇନକମ୍ କରି ବହୁତ ଟଙ୍କା ରଖିଥାନ୍ତି। ଯେତିକି ଟଙ୍କା କମାଇଥିଲି, 5000 ଧରି ଆସୁ ଆସୁ 2-3 ହଜାର ସାଙ୍ଗେ ସାଙ୍ଗେ ସହିତ ମଦ ପିଇ ଦେଇକିନା 2000 କି ସେବ କରେ? ସେ ସବୁରୁ ମୁକ୍ତ କରିଛନ୍ତି। ହାଲେଲୁୟା। ସେଟା ପାଇଁ ଆମେ ତାଙ୍କର ଗୌରବ କରିପାରୁଛୁ, ସେଟା ପାଇଁ ଆମେ ତାଙ୍କର ଧନ୍ୟବାଦ କରୁଛୁ। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ହାଲେଲୁୟା। ଦୟା ରୂପ ମୁକୁଟରେ ଭୂଷିତ କରନ୍ତି ବୋଲେ ଦୟା ରୂପ ମୁକୁଟ ଆମର ପାଖରେ ଅଛି। ହାଲେଲୁୟା। ପିନ୍ଧାଇଛନ୍ତି। ଏବେ ଆମର ପାଖରେ ଦୟା ଅଛନ୍ତି। କାହିଁକି? ଆମର ପାଖେ ଗୋଟେ ବାପା ଅଛନ୍ତି। ଆମର ପାଖେ ବାପା ଅଛନ୍ତି ପାଇଁ ଆମେ ଦୟା ମଧ୍ୟ ପାଇଅଛୁ। Praise the Lord. କି ବୁଝି ହଉଛି ତ? ଭଲ ଲାଗୁଛି କି ନାଇଁ? କେତେ ସୁନ୍ଦର ଲାଗୁଛି କି ନାଇଁ? ବାକ୍ୟ ଏମିତି ଆକା। Praise the Lord.
Praise the Lord.
Bible Christian ହେବାର ଅଛି, ବାକ୍ୟ ପଢ଼ବାର ଅଛି, ବାକ୍ୟ ଜାଣବାର ଅଛି। ବାକ୍ୟ ଯଦି ଆମେ ଜାଣବା, ବାକ୍ୟ ଶୁଣବା, ମତେ ତ ଆନନ୍ଦ ଲାଗୁଛି, ମୁଇଁ ତ ଉଛୁଳି ପଡୁଛି, ମତେ ତ ଏତେ ଖୁସି ଲାଗୁଛି। ପରମେଶ୍ୱର ଆମର ପାଇଁ ଏମିତି ରଖିଛ କି ପ୍ରଭୁ? ପ୍ରଭୁ ଆମର ଜୀବନ ପାଇଁ, ପ୍ରଭୁ ଆମକୁ ମୁକ୍ତ କରିବା ପାଇଁ ଏମିତି ରଖିଛ କି ପ୍ରଭୁ? ଆରି କାହିଁକି ଆମେ ପରମେଶ୍ୱରଙ୍କ ନାମ ଗୌରବ କରିବା?
ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି।
କେତେ ସୁନ୍ଦର। 5 ପଦ କେତେ ସୁନ୍ଦର ପଦ। କେମିତି? ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ହାଲେଲୁୟା। ବୁଝିପାରିଲ କି? ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ତୃପ୍ତ ବୋଲେ କିସଟା? ସ୍ୱାଦ କରନ୍ତି। ହାଲେଲୁୟା। କିସଟାରେ ଭଲ ଭଲଟା ତୁମର ମୁହଁକୁ ବୋଲେ ପାଟିକୁ, ଆମର ଭାଷାରେ ଥମନାକୁ ଦିଅନ୍ତି। ନେଇକି ନିରଞ୍ଜନ କହିଲା ପରେ ହେଇଯାଉଛି ନେଇକି ଭଲ ଭଲ ଖାଇବାଟା ନେଇକି ଭଲ ଭଲ ଉତ୍ତମ ବିଷୟ। ଏବେ ପୁଡ଼ିଆ କେତେ ଅଛି?
5 ଟଙ୍କା। ସବୁ ରେଟ୍ ହେଇଗଲା। 5 ଟଙ୍କା ବୋଲେ ଭାବୁଛ, 5 ଟଙ୍କା ଗୋଟେ ପେନ୍ କିଣିଦେବାକୁ କଷ୍ଟ ଲାଗିବ। ବାର ବାର ପିଲା ଆସି କହୁଥିବ, "ବାବା, ପେନ୍ ନାହିଁ, ପେନ୍ ନାହିଁ, ପେନ୍ ନାହିଁ।" ଛି ଜୀବନ। ଯେଉଁମାନେ ପୁଡ଼ିଆ ଖାଉଛନ୍ତି, ଭିଡ଼ିଓ ଅପଲୋଡ଼ ହେଲେ ମିଶା ଗାଲି କଲେ କରନ୍ତୁ ସିନା। ଛି ଜୀବନ, 5 ଟଙ୍କାର ପେନ୍ କିଣିଦେବାର ତମର ଅକାତ ନାହିଁ, 5 ଟଙ୍କାର ପୁଡ଼ିଆ ଖାଇବ। ମାଇଜି କହୁଥିବ ପାଉଡର ଟିକେ ଆଣିଦେବ ବୋଲେ, ଗୋଟେ 10 ଟଙ୍କାର ପାଉଡର କିଣି ଦେଇ ପାରୁନଥିବ, ଦୁଇଟା ପୁଡ଼ିଆ ଖାଇ ଥୁପି ଦଉଥିବ। ଭଲଟା ବୁଝି ହଉଛ କି ନା? ଟିକେ ବାଧବ, ଟିକେ କଷ୍ଟ ଲାଗବ, ମାତ୍ର ଭଲ ବିଷୟ ହେଲା। ବାଧବ ଟିକେ। ପରମେଶ୍ୱରଙ୍କ ନାମ ଗୌରବ କେମିତି ଦଉଛୁ ଦେଖୁଛୁ ଆମେ। ଏବେ ଟେଷ୍ଟି ଟେଷ୍ଟି ଟାକା ଖାଇ ହଉଛି।
Praise the Lord.
ମୁଁ ପତଳା ଥିଲି, ମୋଟା ହେବାର କାରଣ ଆମର ପାଳକ ଭାଇ ସହିତ ଯେତେବେଳେ ମୁଁ କନ୍ଧମାଳ ଆମେ ଯାଉ, ସବୁର ଘରେ ଭଲ ଭଲ ଟାକା ଖୁଆଇଦେଲା। ମଟନ, ଚିକେନ, ମଟନ ଥିବ, ଚିକେନ ଥିବ, ଦେଶୀ ଚିକେନ ଥିବ, ମାଛ ଥିବ, ଭଲ ଭଲଟା ଖାଇବାଟା ମିଶା ଦେବା ପରମେଶ୍ୱର। ହାଲେଲୁୟା। ଆଗରେ ବାସି ଭାତ, 3 ଦିନର ଭାତ, ମାଛକୁ ଇଏ କରୁଥିଲେ। ଏବେ ଖାଇ ଖାଇ ବିଜାର ହେଇଯାଉଛି, ଖାଇବାକୁ ଦିଅ ନାହିଁ ବୋଲି କହୁଛି। ଏଠି ମିଶା କେମିତି ଖାଇବାକୁ ଦଉଛନ୍ତି?
ତିନିଟା ଚାରିଟା ଲଗା ଆଇଟମ୍।
ବାପରେ। ନାଇଁ, ଦୁଇ ଏବେ ତ ଏମିତି ଅଛୁ, ଆରି ହାତୀ ପରି ହେଇଯାଇ। ଆଉ ବୁଝିପାରୁଛ? ଉତ୍ତମ ଉତ୍ତମ ବସ୍ତୁରେ ତୁମର ମୁଖକୁ ତୃପ୍ତ କରନ୍ତୁ, ପୁଡ଼ିଆରେ ନାହିଁ, ଖଇନିରେ ନାହିଁ, ମଦରେ ନାହିଁ, ଭଲ ଭଲ ବିଷୟ। ହାଲେଲୁୟା। ଆଉ ସବୁରୁ ଭଲ ଭଲ ଉତ୍ତମ ବସ୍ତୁ କୋଉଟା ଜାଣିଛ? କହି ଦେଖ। ଆମର ପାଟିକୁ ତୃପ୍ତ କରୁଛନ୍ତି ସବୁଠୁ ଭଲ ପ୍ରଭୁ ଭୋଜ। Praise the Lord. କୋଉଠି ମିଳିବ? ତାଙ୍କୁ ଚିହ୍ନିଲୁ, ତାଙ୍କେ ଆମକୁ ସନ୍ତାନ କଲେ, ତାଙ୍କ ନାମକୁ ଆମେ ମାନ୍ୟ କଲୁ, ତାଙ୍କ ନାମକୁ ଗୌରବ କଲୁ। ଏବେ ଉତ୍ତମ ବସ୍ତୁରେ ଆମର ମୁଖକୁ ତୃପ୍ତ କରୁଛୁ, ତାଙ୍କର ସହିତ ବେଶୀ ପ୍ରଭୁ ଭୋଜର ଅଂଶୀ ହେଇପାରୁଛୁ। ହାଲେଲୁୟା। ଏଇଟା ଆମର ପରମେଶ୍ୱର ଅଟନ୍ତି। କାହିଁକି ଆମେ ଦେଇପାରବା ନାଇଁ କି? କାହିଁକି ଆମେ ଦେଇପାରବା ନାହିଁ? ତାପରେ ତୁମର ନୂତନ ଯୌବନ ପଢି ଦିଅନ୍ତୁ ଟିକେ।
ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
Praise the Lord. ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହେବ। ଚିମରାଇ ଘରେ ବସି ଆର୍ ରହିହେବ ନାହିଁ। ଉତ୍କୃଷ୍ଟ ପକ୍ଷୀ ବୋଲେ କିସଟା?
ଉପରେ।
ଚିଲ ନେଇକି, ବଡ଼ ବଡ଼ ଚିଲ, ଗିଦ୍ ନେଇକି, ତାର ଏମିତି ତମର ଯୌବନ ହେବ ବୋଲେ କିସଟା? ଛୁଚାରେ ଘରେ ଆରେ ବସି ନଥିବ, କାମ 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 ଥିବାଟା ଥିବ, ବିରାଇ ଯାଇ ହେବ ନୁହେଁ, କାମ ଥିବ। ଖ୍ରୀଷ୍ଟିଆନ ହେଲେ କେବେ ଅଳସୁଆ ହେଇ ବସିବେ ନାହିଁ, ଏତିକି ମନେ ରଖ। ଯେବେ ପରମେଶ୍ୱରଙ୍କୁ ତମେ ପାଇଗଲ, ଛୋଟ କାମ ମିଶା ଆମକୁ କରିବାକୁ ଇଚ୍ଛା ଲାଗେ। କାହିଁକି ଆମେ ଉଡ଼ବାକୁ ଯାଉଛୁ। Praise the Lord. ଆମକୁ ଲୋକ ଦେଖିବେ ଏବେ, ହେଲା। ତମେ ଦେଖିବ, ଏ କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପରେ ତମର ଉଡ଼ବାଟା ଲୋକ ଦେଖିବେ, ହେଲା। ତମେ ଉଡୁଛ, ଉଡ଼ବାଟା ବୋଲେ ବୁଝିପାରୁଛ କି? ଆମେ କହୁଛୁ କି ଆମର ଭାଷାରେ ଏକା ଅଛି, ବେଶୀ ଉଡୁଛି ସେ ବୋଲେ ନେଇକି, ବୁଝିପାରୁଛ? ବେଶୀ ଉଡୁଛି ବୋଲେ କିସଟା ସବୁ ନଜରରେ ଆସୁଅଛି। ହାଲେଲୁୟା। ଆମେ ମିଶା ପରମେଶ୍ୱର ସେମିତି କରିବାକୁ ଚାହୁଁଛୁ, ଆମକୁ ସବୁ ନଜରରେ ଉଡ଼ାଇବାକୁ ଚାହୁଁଛୁ। ଆମେ ଗୋଟେ ଦିନ ଥିଲା ସେ ନାଲେ ପଡ଼ିଥିଲୁ, ସେ ଖାଲରେ ପଡ଼ିଥିଲୁ, ସେ ଗୁରେ ପଡ଼ିଥିଲୁ। ଆମର ପିତା ପରମେଶ୍ୱର ଯେତେବେଳେ ଆମେ ଜାଣିଦେଲୁ, ବାବା ବୋଲି କହିଦେଲୁ, ଆଇଲେ ଆମକୁ ସେଠରୁ କାଢ଼ିଲେ। ହାଲେଲୁୟା। ସେ ନାଲରୁ କାଢ଼ିଲେ, ଧୋଇଲେ, ସଫା କଲେ, ଭଲ ଡ୍ରେସ୍ ପିନ୍ଧାଇଲେ, ନେଇକି ହାତରେ ମୁଦି ଦେଲେ, ପଡ଼ିଥିଲୁ ନା ଲାଷ୍ଟରେ ମୁଦି ଦେଲେ, ପାଦରେ ଜୁତା ଦେଲେ, ଭଲ ଡ୍ରେସ୍ ପିନ୍ଧାଇଲେ, ଭଲ ଭାବରେ ଧୁଆ ଧୁଇ କରି ଭଲ ଭଲ ବାଛୁରୀ ଗୋଟେ ମାର ବୋଲି ବଡ଼ ଭୋଜି ଦେଇକିନା ନେଇକି ଏବେ ଚାହୁଁଛନ୍ତି, ତୁ ୟାର ସେ ଘୁଷୁରୀ ଖାଇବାଟା ଖା ନାହିଁ ରେ ବାବୁ। ଏବେ ଚାହୁଁଛନ୍ତି ତୁ ୟାର ରିଟର୍ନ ଯା ନା, ତୋତେ ମୁଇଁ ଉଡ଼ାଇବାକୁ ଚାହୁଁଛି। Praise the Lord. ତୋତେ ମୁଇଁ ବଡ଼ କରିବାକୁ ଚାହୁଁଛି, ତୋତେ ସବୁ ଲୋକ ଦେଖିବେ ନାଇକି। ଏଇଟା ବି ପଢ଼ିଥିଲୁ ତ, ସେ ତୁମକୁ ମସ୍ତକ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ଯିରିମିୟାରେ ଲେଖା ଅଛି, ଲାଙ୍ଗୁଳ ନାହିଁ, ଲେଞ୍ଜ କରିବାକୁ ନାହିଁ, ଲେଞ୍ଜ ପଛେ ଥିବ, ମୁଣ୍ଡ ଡିସାଇଡ୍ କର। ପ୍ରିୟ ମଣ୍ଡଳୀ, ମନେ ରଖିଥାନ୍ତୁ, ପରମେଶ୍ୱରଙ୍କର ନାମ ଯେତେବେଳେ ଆମେ ଗୌରବ କରିବା, ଆମର ପ୍ରାର୍ଥନା ଶୁଣାଯିବ। Praise the Lord. ବୁଝିପାରିଲେ? ବହୁତ ସୁନ୍ଦର ମେସେଜ ଥିଲା, ବହୁତ ସୁନ୍ଦର ପ୍ରଭୁ କଥା କହିଛନ୍ତି। ମୁଁ ବିଶ୍ୱାସ କରେ ଆପଣଙ୍କୁ ବୁଝାଇଲା ପରେ ମୁଁ ଚେଷ୍ଟା କରୁଛି ବୁଝନ୍ତୁ ବୋଲି, ଆଉ ପ୍ରାର୍ଥନା କରିଥାନ୍ତୁ ଯେ ଆମେ ତୁମମାନଙ୍କୁ ଭଲସେ ବୁଝାଇ ପାରିବୁ। ଛୋଟ ପିଲାକୁ ବୁଝାଇଲା ପରେ ଆମେ ଯେପରି ବୁଝାଇ ପାରିବୁ, ଯାହାଦ୍ୱାରା ତମେ ଶିଖିବ ଆଉ ଅନ୍ୟକୁ ଶିଖାଇବା। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ଦୁଇଟା ବିଷୟ ସରାଇ ଦେଲୁ। Praise the Lord.
Praise the Lord.
ଗୋଟେ ବିଷୟ କୋଉଟା? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଆମେ କିସଟା ଶିଖିଲୁ? ପିତାଙ୍କ ସହିତ ସମ୍ପର୍କ। ତାପରେ ସେକେଣ୍ଡ ବିଷୟ କିସଟା? ତୁମ ନାମ ପବିତ୍ର ବୋଲି ମାନ୍ୟ। ତୁମ ନାମ ପବିତ୍ର ବୋଲି ମାନ୍ୟ ହେଲେ ଆମେ କି ବିଷୟ ନେଇଥିଲୁ? ପରମେଶ୍ୱରଙ୍କ ନାମ କିପରି ମହିମା କରିବା। Praise the Lord. ଆଉ ନେକ୍ସଟ ଗୁରୁବାର ଦିନ ଆମେ 3 ନମ୍ବର ଶିଖିବା ନେଇକି। ଠିକ ଅଛି, ଏତିକିରେ ପ୍ରଭୁ ସମସ୍ତଙ୍କୁ ଗୌରବ ଆଉ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।